ମୋ ଦେହରୁ ସବୁ ଲୁଗାପଟା ମୋର ଓହ୍ଲେଇ ଦେଲେ ଅଣ୍ଡରୱେର୍ ସହକାରେ।
ନାଇଁ, ହୋଲି ଖେଳକୁ ଆପଣ ବିରୋଧ କରନ୍ତି?
ମୁଁ ହୋଲି କାହିଁକି ଆମେ ଖେଳିବା? What is the point ଭାଇ? ମୁଁ ସବୁବେଳେ ପଚାରେ, why?
हम सबसे पहले होली तुम्हारे साथ खेलेंगे।
ना कर्नल साहब, दादा पीर के तो बरसों हो गए होली ना खेली उनने।
क्यों, क्यों?
ଖେଳିଲେ ଅସୁବିଧା ସାର୍?
ନୋ, ଶୁଣନ୍ତୁ, we are in a secular country. ଯେତେ ଯେତେ ଧର୍ମର ଯେତେ ଯେତେ ପର୍ବ ଅଛି, ଆମେ ଯଦି ସେପଟେ ମାଡ଼ିଯିବା, ସମୟ ତ ଗଲା। ଏ ଡେମୋକ୍ରାସି, ଏ କନଷ୍ଟିଟ୍ୟୁସନ୍, ୟାର ଯେଉଁ ଷ୍ଟ୍ରଗଲ୍ ଫର୍ ଫ୍ରିଡ଼ମ୍, ଆମର ବାକ୍ ସ୍ୱାଧୀନତା, ଆମର ଯେଉଁ ଗୋଟେ ପୁଅ ଝିଅ ପରସ୍ପର ଚାହୁଁଛନ୍ତି ବାହା ପାଇଁ, ସେ ଯେଉଁ ସେ ଦିଗରେ ମୁଣ୍ଡ ରଖିବା, ୟା ପାଇଁ ଏଗୁଡ଼ା ସବୁ ମାଡ଼ ଖାଇଯିବ ତା ଭିତରେ। ରାଧାକୃଷ୍ଣଙ୍କ ପ୍ରେମ ଖୁଆଇ ଦେଇଛି ଗୋପୀମାଳା। ଏ ଯେଉଁ ହଜାର ଗୋପୀ ତା ଭିତରେ ପଶିଲେ, ଇଏ ରାଧାକୃଷ୍ଣ ସେ ରାଧାଙ୍କୁ କ'ଣ ଇଏ ଛେଳି ଭଳିଆ ଦେଖିଛନ୍ତି କୃଷ୍ଣ?
ठाकुर हमारे प्राणों से प्यारे, ठाकुर हमारे प्राणों से प्यारे।
ହଜବ୍ୟାଣ୍ଡ ୱାଇଫ୍ ଭିତରେ no second woman will come in. Saraswati Puja, Ganesh ପୂଜା କରୁଛେ, ପାଣିଟାକୁ ପ୍ରଦୂଷିତ କାହିଁ କରିବା? ପ୍ରତିମା ପୂଜା କାହିଁ କରିବା? ଆମେ ପ୍ରତିମାର ଆଦର କରିବାର ଅଛି। ଲକ୍ଷ୍ମଣ ବାବୁ ବି ବାହା ହେଇଥିଲେ। ସିଏ ଗୋଟେ ଭାଇ ଭାଉଜଙ୍କୁ ଜଗିବା ପାଇଁ ପଳେଇଲେ ତାଙ୍କ ସ୍ତ୍ରୀକି ଛାଡ଼ିକି। He should have gone with his wife. ସେ ଗୋଟେ ଜଷ୍ଟିସ୍ ହେଲା କି ତାଙ୍କ ସ୍ତ୍ରୀଙ୍କ ପ୍ରତି? ତେଣୁ ଲକ୍ଷ୍ମଣଙ୍କୁ ମୁଁ କହେ ଗୋଟେ ଇଡ଼ିଅଟ୍ ବୋଲି କହେ। ମୋ ପଇତାଟା ମୁଁ ପକେଇଥିଲି, ଛିଣ୍ଡେଇ ଫୋପାଡ଼ି ଦେଲି। ଏଠି ବି ଇଜିଲି କରିଦେଲି। ତା ପାଇଁ ଆଫିଡେଭିଟ୍ କରିବାକୁ ପଡ଼ିନି।
ଚମତ୍କାର।
ଆମେ ଭୋଲ୍ଟେୟାରଙ୍କ ରାସ୍ତାରେ ଚାଲିଲେ ସାରା ପୃଥିବୀକୁ ଯୁଦ୍ଧ ମୁକ୍ତ କରିପାରିବା, ଘୃଣା ମୁକ୍ତ କରିପାରିବା।
ସାର୍, ଭାରତରେ ଭୋଲ୍ଟେୟାରଙ୍କର ବିକଳ୍ପ ଆପଣ କାହାକୁ ପାଇଲେନି?
ଭାଲତ କାହିଁକି ମୋତେ କହୁନାହାନ୍ତି, who is the character who can stand on comparison or equal to Voltaire? ମୁଁ ୱାର୍ଡ଼ ମେମ୍ବର ହେଇଥିଲି। ମୁଁ ୱାର୍ଡ଼ ମେମ୍ବରରୁ ପ୍ରାଇମ୍ ମିନିଷ୍ଟର ହେବାର ସ୍ୱପ୍ନ ଦେଖିଥିଲି। କିନ୍ତୁ ଆମ ଦେଶର ରାଜନୀତି, ଆମ ଦେଶର ରାଜନୈତିକ ପ୍ରୋସେସଟା ଅତ୍ୟନ୍ତ କଦର୍ଯ୍ୟ ଅଛି।
ସ୍ୱାଗତ କରିବା ଏବଂ ଆଉଥରେ କହୁଛି, ସମ୍ପୂର୍ଣ୍ଣ ପଡ଼କାଷ୍ଟ, ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିବେ, ସ୍କିପ୍ କରିବେ ନାହିଁ। ବହୁତ ନୂଆ କଥା ଜାଣିବା ପାଇଁ ମିଳିବ। ଜଣେ ନୂଆ ବ୍ୟକ୍ତିତ୍ୱ, ବ୍ୟକ୍ତିତ୍ୱ ନୂଆ ନୁହନ୍ତି, କିନ୍ତୁ ଆମ ଷ୍ଟୁଡ଼ିଓରେ, ଆମର ଏଇ ଅଙ୍କିତ ମହାପାତ୍ର ଡାଇରିଜ୍ ଚ୍ୟାନେଲରେ ଜଣେ ନୂଆ ବ୍ୟକ୍ତିତ୍ୱ ନିଶ୍ଚିତ ଏବଂ ତାଙ୍କର ଅନୁଭୂତି ଆମେ ଅନେକ କିଛି ଶିଖିବା। ସାର୍, ଆପଣଙ୍କୁ ନମସ୍କାର।
ନମସ୍କାର।
ସାର୍, କୋଉଟା ଭଲ ଲାଗେ ଯେତେବେଳେ ସମ୍ବର୍ଦ୍ଧନା କରାଯାଏ? ନମସ୍କାର ଭଲ ଲାଗେ, ଆସଲାମ ଆଲାଇକୁମ ଭଲ ଲାଗେ, ନା ହ୍ୟାଣ୍ଡସେକ୍ କଲେ ଭଲ ଲାଗେ, ନା ହ୍ୟାଲୋ କହିଲେ ଭଲ ଲାଗେ?
ନାଇଁ, ଦୂରରେ, ଟିକେ ଦୂରରେ ଥିଲେ ନମସ୍କାର, ପାଖରେ ଥିଲେ ହ୍ୟାଣ୍ଡସେକ୍। ଆଉ କୋଉଠି ସିଏ କିଏ ଗୋଟେ ଆଲିଙ୍ଗନ କରୁଛନ୍ତି, ଏ ଆମେ ଏତେ ଆଡ଼େ ଆଲିଙ୍ଗନ ଆଡ଼େ ଯିବାନି, କାହିଁକିନା ପୁରୁଷ ଲୋକ ଗୋଟେ ସ୍ତ୍ରୀ ଲୋକକୁ ଆଲିଙ୍ଗନ କରିବାଟା ଆମ ପାଇଁ ସେଟା ରୁଚିକର ହେବନି।
କି ସାର୍, ପୁରୁଷ ଲୋକ ସ୍ତ୍ରୀ ଲୋକଙ୍କୁ ହିଁ ଆଲିଙ୍ଗନ କରିବା ଉଚିତ? ପୁରୁଷ ପୁରୁଷ ସାର୍।
ଶୁଣନ୍ତୁ, ଆମର ଯେତେବେଳେ ଆମ ପ୍ରଧାନମନ୍ତ୍ରୀ ଯାଉଛନ୍ତି, ସେ ଡୋନାଲ୍ଡ ଟ୍ରମ୍ପକୁ ଦେଖିଲେ କୁଣ୍ଢେଇ ପକାଉଛନ୍ତି। ଆପଣ କାହାକୁ କେତେ କୁଣ୍ଢେଇ ପକେଇଲେ ଯେ ଆପଣ ଗୋଟେ ଭଲ କାମ ଆଚିଭମେଣ୍ଟ କରିବେ, ତା ନୁହେଁ। ଆପଣ ସ୍ମାଇଲିଂ ଫେସ୍ ଥିବ, ଆପଣ ଯେମିତି ଅଛି, ତାପରେ ଆପଣ ଭଲ ମୁଣ୍ଡ ନେଇକି ଯାଇଥିବେ, ସମସ୍ୟାଟା କ'ଣ, ସମାଧାନ କ'ଣ ଭାବିଛନ୍ତି ଆପଣ, ଗୋଟେ ଫାଙ୍କା, ଗୋଟେ ଏମିତି ଭ୍ୟାକାଣ୍ଟ ମାଇଣ୍ଡ ନେଇକି ଯିବେ।
ଆପଣଙ୍କର ମାନେ ପର୍ସନାଲିଟି ଗୋଟେ ଫ୍ୟାସିନେଟିଂ ପର୍ସନାଲିଟି। ଜଣେ ହଠାତ୍ ମାନେ ଟିକେ ଠିଆ ହେଇକି ଦେଖିବ ନିଶ୍ଚିନ୍ତ, ମାନେ ବ୍ୟକ୍ତି ଜଣଙ୍କ କିଏ। ବର୍ତ୍ତମାନ ତ ଆପଣ ଠିକ୍ ଅଛି, ଟିକେ ବୃଦ୍ଧ ହେଲେଣି, କିନ୍ତୁ ଏଜ୍ is just number ମତେ ଲାଗେ। ଆପଣ ଚୁଟି ତ ପାଚିନି ଆଉ ପୁରା କଳା ଅଛି। ସେଟା ଡାଇ କରୁଛନ୍ତି ନା ଅରିଜିନାଲି କଳା?
ଡାଇଂ କରାହଉଛି।
ଡାଇ
ସେନ୍ସ ଅଫ୍ ବ୍ୟୁଟି। ଏ ଯୋଉଟାକ ଆସିଛି, ଯୋଉ ସ୍ତ୍ରୀ ଲୋକମାନେ ଲିପଷ୍ଟିକ୍ ମାରୁଛନ୍ତି ବା ବ୍ୟୁଟି ପାର୍ଲର ଏ ଯାହା ସବୁ ହେଇଛି, we should encourage it. କାହିଁକିନା that is needed in a society of cheerfulness. ଆମେ ଯଦି ସୁନ୍ଦର ଦୁନିଆ ଭିତରେ ରହିବା, ମୁହଁ ଶୁଖା ଲୋକଙ୍କର ସଂଖ୍ୟା କମେଇବା, ହସୁଥିବା ଲୋକଙ୍କ ସଂଖ୍ୟା ବଢ଼େଇବା, ତାହେଲେ ଇଏ ଲିପଷ୍ଟିକ୍ ଯଦି ସେଇଟା ଆମ ଓଠ ପାଇଁକି କ୍ଷତିକାରକ ନୁହେଁ, ଆମେ ତାକୁ ବ୍ୟବହାର କରିବା।
ସାର୍, ନୂଆ ଗବେଷଣା ବର୍ତ୍ତମାନ କହୁଛି, ଲିପଷ୍ଟିକରେ ଯୋଉ କେମିକାଲ୍ସ ୟୁଜ୍ ହଉଛି, ସେଟା ଭିତରକୁ ଗଲେ କୋଉଠି ନା କୋଉଠି କ୍ୟାନ୍ସର ଆସେ।
ସିଏ ମୋ ସୁନା, ତ ହୋଲିରେ ତ ସେ ପଶିଗଲାଣି ନା। ଆପଣ ହୋଲି ଆଡ଼େ ଯିବେ, ଆପଣଙ୍କ ପ୍ରାଇଭେଟ ପାର୍ଟସରେ ଆଣିକି ସେ କ'ଣ ଯୋଉ ଗୋଟେ ଅଛି।
ଅବିର ଫବିର ମାରୁଛ?
ନା, ଅବିର ନୁହେଁ।
ବାର୍ନିଶ।
ସେ ବାର୍ନିଶ, ପ୍ଲାଷ୍ଟର ପ୍ୟାରିସ୍ ମାରିଦେବେ। ଆପଣ କୋଉଠି ଗାଧେଇବେ, କୋଉଠି କ'ଣ କରିବେ କହିଲେ? ମୁଁ କଳାହାଣ୍ଡିରେ ମୋ ଜୀବନରେ ମୁଁ ଦୁଃଖ ଭୋଗିଛି। ସେତେବେଳେ ପାଣିର ଅଭାବ। କଳାହାଣ୍ଡିର ଭବାନୀପାଟଣା ଟାଉନଟା କେଉଁ ନଦୀ କୂଳରେ ଅବସ୍ଥିତ ନୁହେଁ। କୂଅ ପାଣିରେ ଚଳିବେ, ବାଥରୁମ୍ ନାହିଁ। କୂଅ ପାଖରୁ ପାଣି ବାହାର କରି କେମିତି ଆପଣଙ୍କର ପ୍ରାଇଭେଟ ପାର୍ଟସରେ ଯେଉଁଟା ରଙ୍ଗ ହେଇଛି ଛଡ଼େଇବେ କେମିତି? ଆଉ କଳାହାଣ୍ଡିରେ ପାଣିର ଉପସ୍ଥିତି ନାହିଁ କହିଲେ ଚଳେ। ସେଠି ଆପଣ କେଉଁଠି ଯାଇ ଗାଧେଇବାର ସୁବିଧା ନାହିଁ। ସେଇଦିନଠାରୁ ମୁଁ ଏ ହୋଲି ଫୋଲି ଆସିଲେ ଲୁଚେ ଯାଇକି। ସମ୍ବଲପୁରରେ ଚାକିରି କଲି, ଯାଇ ସେ ପାଖରେ ଯେଉଁ ଅଛି ବୁଢ଼ା ରଜା, ସେ ହିଲ୍ସ ଉପରେ ଯେଉଁ ଠାକୁର ରହିଛନ୍ତି।
ମୁଁ ସକାଳୁ ସକାଳୁ କିଛି ରୁଟି ଫୁଟି ଧରିକି ମୁଁ ପଳେଇଯାଏ, ସେଠି ରହିଥାଏ, 4ଟା ବେଳକୁ ଓହ୍ଲାଏ। କଦର୍ଯ୍ୟ ସେମାନେ ଯିବେ, କଲେକ୍ଟରଙ୍କ ଗାଲରେ ହାତ ମାରିବେ, ରଙ୍ଗ ବୋଳିବେ ଏସ୍ପିଙ୍କ ହାତରେ। ତାପରେ ସେ କ'ଣ ଯେ କରନ୍ତି ସେମାନେ ଯାଇକି, କିଏ ମଦ ପିଅନ୍ତି, କ'ଣ କରନ୍ତି ଠିକଣା ନାହିଁ। ଦେହରୁ ମୋ ଦେହରୁ ସବୁ ଲୁଗାପଟା ମୋର ଓହ୍ଲେଇ ଦେଲେ ଅଣ୍ଡରୱେୟାର ସହକାରେ।
ନାଇଁ, ହୋଲି ଖେଳକୁ ଆପଣ ବିରୋଧ କରନ୍ତିନି?
ମୁଁ ହୋଲି କାହିଁକି ଆମେ ଖେଳିବା? What is the point ଭାଇ? ମୁଁ ସବୁବେଳେ ପଚାରେ, why should ନୋ, ଶୁଣନ୍ତୁ, ଆମେ we are in a secular country.
ଖେଳିଲେ ଅସୁବିଧା ସାର୍?
ଯେତେ ଯେତେ ଧର୍ମର ଯେତେ ଯେତେ ପର୍ବ ଅଛି, ଆମେ ଯଦି ସେପଟେ ମାଡ଼ିଯିବା, ସମୟ ତ ଗଲା। ଏ ଡେମୋକ୍ରାସି, ଏ କନଷ୍ଟିଟ୍ୟୁସନ୍, ୟାର ଯେଉଁ ଷ୍ଟ୍ରଗଲ୍ ଫର୍ ଫ୍ରିଡ଼ମ୍, ଆମର ବାକ୍ ସ୍ୱାଧୀନତା, ଆମର ଯେଉଁ ଗୋଟେ ପୁଅ ଝିଅ ପରସ୍ପର ଚାହୁଁଛନ୍ତି ବାହା ପାଇଁ, ସେ ଯେଉଁ ସେ ଦିଗରେ ମୁଣ୍ଡ ରଖିବା, ୟା ପାଇଁ ଏଗୁଡ଼ା ସବୁ ମାଡ଼ ଖାଇଯିବ। ତା ଭିତରେ ଆମେ କହିବା ରାଧାକୃଷ୍ଣଙ୍କ ପ୍ରେମ।
ସେଲିବ୍ରେଟିଂ।
ଶୁଣନ୍ତୁ, ପ୍ଲିଜ୍ ପ୍ଲିଜ୍, ରାଧାକୃଷ୍ଣଙ୍କ ପ୍ରେମ। Why this ଗୋପୀମାଳା? ଏ ଯୋଉ ହଜାର ଗୋପୀ ତା ଭିତରେ ପଶିଲେ, ଇଏ ରାଧାକୃଷ୍ଣ ସେ ରାଧାଙ୍କୁ କ'ଣ ଇଏ ଛେଳି ଭଳିଆ ଦେଖିଛନ୍ତି କୃଷ୍ଣ? ହଜବାଣ୍ଡ ୱାଇଫ ଭିତରେ no second woman will come in. ଇଏ ଗୋଟେ ଆଉ ଗୋଟେ ପୁରୁଷ ଆସିବନି।
ତାର ଆଉ ଗୋଟେ ଅନ୍ୟ ଅଛି।
ନାଇଁ, ଆମେ ମୋର ମତ ହେଉଛି କ'ଣ, ଇଏ ଶୁଣନ୍ତୁ, ଆମେ ସେଇ ଜିନିଷକୁ ଗ୍ରହଣ କରିବା ଯୋଉଟାକ ଆଜି କାଲି ଭବିଷ୍ୟତ ପାଇଁ ବି ହିତକର ହବ। ଯୋଉଥିରେ ଏଇସବୁ ଅଛି। ଆରେ, କୃଷ୍ଣ କେତେ ଗୋପୀ ରଖିଥିଲେ, ମୁଁ ଗୋଟେ ଝିଅ ପାଖରେ ଏତେ ରହିଥିଲି, କ'ଣଟା ଖରାପ ହେଇଗଲା? ଆପଣଙ୍କୁ ଉତ୍ତମ ମହାନ୍ତିଙ୍କ ପୁଅକୁ କହିଦେଇ ପାରିବ ସେମିତି ତାଙ୍କ ସ୍ତ୍ରୀକୁ।
ଅବଶ୍ୟ।
ବୁଝିଲେ କି?
ଗୋପୀ ଆକ୍ଚୁଆଲି ରଖିନଥିଲେ, ସେଇଟା ଗୋଟେ ଧର୍ମଚର୍ଯ୍ୟା ତ ଆମେ ବର୍ତ୍ତମାନ ଭାବୁଛେ ଆମେ କରିବା।
ମୋର କଥା ହେଉଛି ଯେ ହୋଲି ଖେଳିବା, ସେ ଯୋଉ ଅବିର କି କ'ଣ ଅଛି, ଆପଣ କାହା ଗାଲରେ ଦେଖନ୍ତୁ, କାହାକୁ କହିତେ ମୁଁ ତ ଆଗ ଖୁସି ହେଇଥିଲି କଳାହାଣ୍ଡିରେ ଚାକିରି କଲାବେଳେ। ମୁଁ କହିଲି, ସାଧାରଣ ଜନତା ସେମାନେ ଯାଉଛନ୍ତି, ତାଙ୍କ କଲେକ୍ଟରଙ୍କ ଗାଲରେ ହାତ ମାରିକି ରଙ୍ଗ ଦେଉଛନ୍ତି, ଏସ୍ପି ହାତରେ କରୁଛନ୍ତି। ଆମ କଲେଜର ପ୍ରିନ୍ସିପାଲ ଯୋଉ ଥିଲେ,
ଭଲ କଥା ସାର୍, ଭାଇଚାରା ବଢିଲା।
ଗୁରୁପ୍ରସାଦ ମହାନ୍ତି ଥିଲେ, ଜିପି ମହାନ୍ତିଙ୍କ ଘରକୁ ଗଲେ, ସେ କ'ଣ ଟିକେ ସବୁ ମିଠା ଫିଠା ଖାଇବାକୁ ଦେଲେ। ଆରେ, ସେମିତିଆ ଟାଇପର ବ୍ୟବହାର କରିବା ଦରକାର।
ହୁଁ ହୁଁ
And you will make somebody naked.
ହଁ, ସେଟା ଆଦୌ ନୁହଁ।
ଅଶ୍ଳୀଳତା। ଆପଣଙ୍କର ପ୍ୟାଣ୍ଟର ସାଇଡଟାକୁ କରିଦେଇ ୟା ଭିତରେ କ'ଣ ଟିକେ ଗଳେଇ ଦେବେ ଆପଣ ଦେହକୁ।
କୋଉଠି ବି ନୁହେଁ। ସେଇଟା ଉଚିତ।
ତେଣୁ ମୋ ମତରେ ଯୋଉଥିରେ ଏଇ ଯୋଉ ହୋଲି ପରେ ଗାଧୋଇବାକୁ ଯାଇକି 10 ଜଣ 15 ଜଣ ପାଣିରେ ଭାସି ଯାଉଛନ୍ତି, ଯୋଉଠି ଟିକେ ଗହିରିଆ ପାଣି ଅଛି। ତାପରେ ଏମାନେ ଦେଖନ୍ତୁ, ଗଣେଶ ପୂଜା, ସରସ୍ୱତୀ ପୂଜା ଦେଖନ୍ତୁ, ଆମ ପ୍ରଶାନ୍ତ ନନ୍ଦ, ତାଙ୍କ ପୁଅ କ୍ରାଇଷ୍ଟ ଷ୍ଟୁଆର୍ଟ ସ୍କୁଲରେ ପଢୁଥିଲେ। ସେଠି ଏମାନେ, ସେଟା ଖ୍ରୀଷ୍ଟିଆନ ଅନୁଷ୍ଠାନ, ଏମାନେ ସେଠି ଜବରଦସ୍ତ ପୁରେଇଲେ ସରସ୍ୱତୀ ପୂଜା, ଗଣେଶ ପୂଜା। ସରସ୍ୱତୀ ଗଣେଶଙ୍କର କିଛି ଶିକ୍ଷା ଜଗତରେ ଅବଦାନ ନାହିଁ। ଆମେ ତାକୁ ଗୋଟେ ଜବରଦସ୍ତିଆ କାମରେ ପୁରଉଛୁ। ସେଇଟା ବିସର୍ଜନ କରିବା ପାଇଁ ପ୍ରଶାନ୍ତ ନନ୍ଦଙ୍କ ପୁଅ ଗଲେ, ବିସର୍ଜନ କରୁ କରୁ ଭାସିଗଲେ, ମଲେ। ତ ପ୍ରଶାନ୍ତ ନନ୍ଦ ଜୀବନରେ ଯୋଉ ପୁଅ ହରେଇବା ଦୁଃଖ, ତାକୁ ଭରଣା କିଏ କରିପାରିବେ କି? ପାଠ ପଢା ସହିତ କିଛି ଆମେ ତ ସରସ୍ୱତୀ ଗଣେଶ ନାଇଁ, ଆକ୍ସିଡେଣ୍ଟ ନୁହେଁ, ସରସ୍ୱତୀ ପୂଜା ଗଣେଶ ପୂଜା କରୁଛେ, ପାଣିଟାକୁ ପ୍ରଦୂଷିତ କାହିଁ କରିବା? ପ୍ରତିମା ପୂଜା କାହିଁ କରିବା? ଆମେ ପ୍ରତିମାର ଆଦର କରିବାର ଅଛି। ସେ ଆଇନଷ୍ଟାଇନ ହୁଅନ୍ତୁ କି ଯିଏ ଆମ ମାଟିରେ ହଉ କି ଆଉ କୋଉ ମାଟିରେ ହଉ, ସାରା ମ୍ୟାନକାଇଣ୍ଡ is one. ସାରା ପୃଥିବୀ ଆମେ ସ୍ଥଳ ବିଶେଷରେ ଭାଷାକୁ ଆଧାର କରିକି ବନ୍ଦେ ଉତ୍କଳ ଜନନୀ କହିବା। ଭାରତ ମାଟି ଭିତରେ ଅଛି, ବନ୍ଦେ ଭାରତ ଜନନୀ କହିବା, କିନ୍ତୁ ତା ସାଙ୍ଗରେ ଅଧିକ ଗୁରୁତ୍ୱ ଦେଇ କହିବା ବନ୍ଦେ ଧରିତ୍ରୀ ଜନନୀ।
ସାର୍, ଆପଣଙ୍କୁ ଓଡ଼ିଶାର ସବୁ ଗଣମାଧ୍ୟମରେ ବେଶ ଓଡ଼ିଆ ଲୋକମାନେ ପ୍ରାୟ ଆପଣ ଜାଣିଥିବେ, ବିଶେଷ ପରିଚୟ ଆବଶ୍ୟକତା ନାହିଁ ଆପଣଙ୍କ ପାଇଁ। ଅରିଜିନାଲ ନାଁ କ'ଣ ଥିଲା? କାହିଁକି ନା ଆପଣ ପରିବର୍ତ୍ତନ କଲେ? କୋଉଠି ଟିକେ ଏ ବିଷୟରେ ଟିକେ ସାର୍ କୁହନ୍ତୁ ଟିକେ ଦର୍ଶକ।
ମୋର ଜନ୍ମ ଗୋଟେ ହିନ୍ଦୁ ପରିବାରରେ, ଆଉ ପ୍ରତ୍ୟେକ ଘରେ, ସେ ହିନ୍ଦୁ ପରିବାର ହଉ କି ମୁସଲିମ ପରିବାର ହଉ କି ଯାହା ହଉ, ପିତାମାତାଙ୍କର ଅଧିକାର ଅଛି ତାଙ୍କ ସନ୍ତାନ ସନ୍ତତିଙ୍କ ନାମ ତିଆରି କରିବା। ତ ମୋ ବାପା ବୋଉ ସେମାନେ ମୋତେ ସେଇ ଗୋଟାଏ ନାଁ ଦେଇଥିଲେ, ରାମ। ମୋ ନନା ଆକ୍ଚୁଆଲି ଜଗନ୍ନାଥ ଭକ୍ତ। ସେ ଓଡ଼ିଆ ଭାଗବତକୁ ମୁଖସ୍ଥ କରିଥିଲେ। ଏବଂ ଆମ ନିଆଳି ଏରଞ୍ଚ ଗାଁରେ ଆଡ଼େ ଦେବୀ କନ୍ଦଳ ଆଇଲ୍ୟାଣ୍ଡରେ ଭୟଙ୍କର ବନ୍ୟା ହୁଏ ହେଉଥିଲା, ମୋ ପିଲାଦିନ କଥା କହୁଛି। ହୀରାକୁଦ ଡ୍ୟାମ୍ ହେଇନଥିଲା।
କଣ ସାର୍ ପୁରା ନାଁଟା ଥିଲା ଆପଣ?
ମୋର ନାଁ ଦେଲେ, ଆମର ମୋ ନାଁ ଦିଆହେଇଥିଲା ରାମଚନ୍ଦ୍ର ସେନାପତି।
ବ୍ରାହ୍ମଣିଆ ଲୋକ ଆପଣ ଆଉ।
ସେନାପତି ଦିଆହେଇଥିଲା। ମୋର ବ୍ରତଘର ବି କରାହେଇଥିଲା। 4 ଗୁଣ୍ଠ ଜମି ବିକିକି, ନନା ଖାଇବାକୁ ତ ନାହିଁ, ଜମି ବିକିକି ଗାଁ ଲୋକଙ୍କୁ ଭୋଜି ଦେଇକି ମୋ ବ୍ରତଘର କରିଥିଲେ। ଆମେ ଆଉ ଟିକେ ଗରିବ ହେଇଯାଇଥିଲୁ, ସେଟା ବଢ଼ିଆ ଜମିଟା ବିକା ହେଇଥିଲା। ମୁଁ ସେ ଜମିରେ ଥାଇ ଧାନ ଫାନ କାଟିଛି ନନାଙ୍କ ସାଙ୍ଗରେ। ଯେଉଁ ବର୍ଷ ଧର ସେତେ ଦୂର ବନ୍ୟା ହେଲା ନାହିଁ। ତ ମୋତେ ଯେଉଁ ରାମଚନ୍ଦ୍ର ନାଁଟା ଦେଇଥିଲେ, ମୋର ପାଠପଢ଼ା ଭିତରେ ମୁଁ ପଢ଼ିଲି, ରାମଚନ୍ଦ୍ରଙ୍କ ବିଷୟରେ ବେଶୀ ଜାଣିବାକୁ ଚାହିଁଲି, ରାମାୟଣ ପଢ଼ିଲି, ଏସବୁ କଲି। ମୋତେ କାହିଁକି ଭଲ ଲାଗିଲା ନାହିଁ। କାହିଁକି ଭଲ ଲାଗିଲା ନାହିଁ ଯେ ପ୍ରଥମ ଆଉ ପ୍ରଧାନ କଥା ହେଲା, ଜଣେ ଲୋକର କାହିଁକି ତିନିଟା ସ୍ତ୍ରୀ ରହିବେ?
ଦଶରଥ ବାବୁ ତିନିଟା ସ୍ତ୍ରୀର ରଖିଥିବା ହେତୁ ଦଶରଥଙ୍କୁ ଆଗ ମାଇନସ୍ ମାର୍କିଂ କରିବାର ଅଛି।
ଖାଲି କଣ ଦଶରଥ ସାର୍ ରଖିଥିଲେ? ବହୁତ ସେତେବେଳେ ତ ପଲିଗାମି ହଉଥିଲା।
ଯୋଉ ବି ହଉ ପଲିଗାମି ହଉ, ଆମେ ତା ଭିତରୁ ଭଲ ଦିଗଟା ଦେଖିବା। ଯଦି ଦଶରଥ ଗୋଟିଏ ସ୍ତ୍ରୀକି ଧରି ଚଳିଥାନ୍ତେ, ରାମଚନ୍ଦ୍ର ତାଙ୍କର ଏକମାତ୍ର ପୁଅ ହେଇଥାନ୍ତେ, ସେମାନେ ଯଦି ବଢ଼ିଆ କାମ କ'ଣ କାମ କରିଥାନ୍ତେ, ତାହେଲେ ସେ ରାମଚନ୍ଦ୍ର ନାଁଟା ଯଥାର୍ଥ ହେଇଥାନ୍ତା।
ହଁ ହଁ ରାମଚନ୍ଦ୍ରଙ୍କ ଦୋଷ କୋଉଠି ସାର୍? ଦଶରଥ ସିନା ତିନିଟା ହେଲେ, ରାମ କାହିଁକି ଦାୟୀ?
ଯେ ପିତୃ ସତ୍ୟ ପାଳନ, ଇଏ ଏଇଟା ଗୋଟେ ଆଦର୍ଶମୂଳକ ନୀତି ନୁହେଁ।
କୋଉ ପାଇଁ?
କାହିଁକି ନୁହେଁ? କାହିଁକି 21st ସବୁ ଦିନ ପାଇଁ ହବା କଥା। ସେ ସେତେବେଳେ ଯେଉଁ ଯେ ସ୍ତ୍ରୀ ଲୋକଟି ଯେ ସ୍ୱାମୀକି ମାନିବେ, ଚାକରଟି ଯିଏ ତାକୁ ପ୍ରଭୁକୁ ମାନିବେ, ମୁଁ ହେଲି ଭୃତ୍ୟ, ଆପଣ ହେଲେ ମାଲିକ, ମୁଁ ଆପଣଙ୍କୁ ମାନିବି। ତାପରେ ପୁଅ ଗୁଡ଼ାକ ସବୁ, ପୁଅ ଗୋଟାଏ କି ଯୋଡ଼ାଏ କି ଯେତେ ହୁଅନ୍ତୁ, ସେ ବାପାକୁ ମାନିବେ। ଏଇ ଯୋଉ ଟାଇପର ନର୍ମ ଗୁଡ଼ାକ, ଏଗୁଡ଼ା ଖାଲି ଡ୍ୟୁଟି ଓରିଏଣ୍ଟେଡ।
ମାନେ ମତେ ଗୋଟେ କଥା
ଶୁଣନ୍ତୁ, ଆମେ କର୍ତ୍ତବ୍ୟ ଉପରେ ଗୁରୁତ୍ୱ ଦେଇଛେ। କାହାର ଅଧିକାର କ'ଣ, ମନ ଭିତରେ ଇଚ୍ଛା ଅଛି, କାହାର କ'ଣ ରୁଚି ଅଛି, ସେ ରୁଚି ଆଉ ଇଚ୍ଛାକୁ ମାଡ଼ ଦେଇକି ଏ କର୍ତ୍ତବ୍ୟ ବୋଧଟାକୁ ରଦେଇ ଦେଇଛେ। ମୋର କହିବା କଥା ହେଉଛି, ଇଏ ବାହା ହେବେ ଆଉ ବନବାସ ଯିବେ, ଏଇଟାକୁ ଗୋଟେ ଯଥାର୍ଥତା ଦେବା ପାଇଁ ସିଏ ତିନିଟା ସ୍ତ୍ରୀ, ଜଣେ ସ୍ତ୍ରୀ କହିଲେ ମୋ ଛୁଆକୁ ଆପଣ ରାଜା କରିବେ।
ରାଜା
ଆଚ୍ଛା, ସିଏ କ'ଣ ତାଙ୍କ ସ୍ତ୍ରୀକୁ କେତେବେଳେ କୋଉ ରାତିରେ କିଏ କୋଉ ଟେପ୍ କରୁଥିଲେ ନା ସେ ସବୁ ନଥିଲା, ସେ କ'ଣ ତାକୁ କହିଲେ। ଯଦି ସେଇଟା ରହିଲା, ଇଏ ୟାକୁ ଗ୍ରହଣ କରିବା ଉଚିତ ନଥିଲା ଦଶରଥଙ୍କର। This I can't do because monarchy stands on the law of primogeniture. Primogeniture ଅର୍ଥ ହେଉଛି ପ୍ରଥମ ପିଲା ଯିଏ ଆଗ ଜନ୍ମ ହେଇଛି, ସେ ବାପା ପାଖରେ, ବାପାଙ୍କ ଚୌକି ମାଡ଼ିବେ, ଧରିବେ, ଇନହେରିଟ କରିବେ।
ଆଚ୍ଛା ଆଚ୍ଛା
ତ ଲ ଅଫ ପ୍ରାଇମୋଜେନିଚର, ପ୍ରାଇମୋ ମାନେ ପ୍ରଥମ ପିଲା ସାର୍, ଜେନିଚର ମାନେ ଆପଣଙ୍କ ଆଡୁ ଯେତିକି ଛୁଆ ଜନ୍ମ ହେଇଥିବେ।
ହଁ ହଁ ଓକେ ଓକେ
ଇଏ law of primogeniture was sacrificed or belittled by Dasharatha. Dasharatha ବାବୁଙ୍କର ମାଇନସ୍ ମାର୍କିଂ ହବ ସେଠି, ବୁଝିଲେ ସାର୍? ତାପରେ ଯଦି ହେଲା ହେଲା, ରାମ ଯେତେବେଳେ ବନ ବାହା ହେଇଛନ୍ତି, ବାହା ହେଇଥିବା ନୂଆ ଲୋକ ଯିଏ ବାହା ହେଇଥିବେ, ତାଙ୍କ ସ୍ତ୍ରୀଙ୍କୁ ଧରିକି ସେ ସୁନ୍ଦର ପରିବେଶ ଭିତରେ ରହିବେ। ବଣ ଜଙ୍ଗଲ is not a place where a young man with his wife ଶୁଣନ୍ତୁ।
ନିୟମ ଭିତରେ ଯାଇଥିଲା ସାର୍।
ଆଚ୍ଛା, ତାପରେ ରାମ ଯେତେବେଳେ ବାହାରି ଯାଉଛନ୍ତି ୱିଥ୍ his wife, ପ୍ରଜାମାନେ ଆସି କହୁଛନ୍ତି, ଆପଣ ଯାଆନ୍ତୁନି, ଆମକୁ ଆପଣ ଏଇଠି ରହନ୍ତୁ, ଆପଣ ଆମକୁ ସୁଶାସନ ଦିଅନ୍ତୁ। ଅତି କମରେ ପ୍ରଜାମାନଙ୍କ ଡିମାଣ୍ଡଟା ଗୋଟେ ଡେମୋକ୍ରାସି ଯେଉଁ ଆମ ପାଖରେ ଅଛି, ସିଏ ସେଇଠି ବାପାଙ୍କୁ, ବୋଉଙ୍କୁ, ଖୁଡ଼ିକୁ, ସେ ଯେ ସମସ୍ତଙ୍କୁ ଓଳି ଖୋଳିକି ହେଇକି, I am undone, ମୋ ପ୍ରଜାମାନେ ଚାହୁଁଛନ୍ତି, ମୁଁ ମୋତେ ଯିବାକୁ ସେମାନେ ଦେଉନାହାନ୍ତି, ମୁଁ ପ୍ରଜା ବତ୍ସଳ ହେବି, ସେମାନଙ୍କୁ ସେବା ଦେବି, ମୁଁ ଯିବିନି ମୋ ସ୍ତ୍ରୀକୁ ଧରିକି। ଏଇଟା ଇଏ ଗଲା। ତାପରେ ମୁଁ ଦେଖିଲି ସେ ତ ଗଲେ ଗଲେ, ଲକ୍ଷ୍ମଣ ବାବୁ ବି ବାହା ହେଇଥିଲେ। ସିଏ ଗୋଟେ ଭାଇ ଭାଉଜଙ୍କୁ ଜଗିବା ପାଇଁ ପଳେଇଲେ ତାଙ୍କ ସ୍ତ୍ରୀକି ଛାଡ଼ିକି। He should have gone with his wife. Why his wife? ସେ ଗୋଟେ ବାହା ହେଇଥିବା ସ୍ତ୍ରୀ ଲୋକ, ତାଙ୍କ ହଜବେଣ୍ଡକୁ ଇମିଡ଼ିଏଟଲି ଆପଣ 14 ବର୍ଷ କି 12 ବର୍ଷ ଯାଇ ଜେଲରେ ରଖିଦେବେ, what is the, ସେ ଗୋଟେ ଜଷ୍ଟିସ୍ ହେଲା କି ତାଙ୍କ ସ୍ତ୍ରୀଙ୍କ ପ୍ରତି? ତେଣୁ ଲକ୍ଷ୍ମଣଙ୍କୁ ମୁଁ କହେ ଗୋଟେ ଇଡ଼ିଅଟ୍ ବୋଲି କହେ। ବୁଝିଲେ? ରାମବାବୁ ତ ମାନିକି ଗଲେ, ମୋ ବାପା କହିଛନ୍ତି, ମୋତେ ମାନିବାକୁ ପଡ଼ିବ କି ଯେ ଲେଖକ ଯିଏ ଧରନ୍ତୁ ବାଲ୍ମୀକି ଆଜ୍ଞାଙ୍କର, ବାଲ୍ମୀକି ଆଜ୍ଞାଙ୍କ ମୁଣ୍ଡ ଭିତରେ ଯେଉଁ ଆଇଡ଼ିଆ ଥିଲା, ତାକୁ ସେ ଚରିତାର୍ଥ କରିଛନ୍ତି, ତ ଜଷ୍ଟିଫିକେସନ୍ କରିଛନ୍ତି। ମୁଁ ଦେଖିଲା ପରେ, ତାକୁ ପଢ଼ିଲା ପରେ ମୁଁ ଜାଣିଲି, man as one man one wife. Dasarath ସାର୍ଙ୍କର ତିନିଟା ସ୍ତ୍ରୀ ଭୁଲ ଏକ। ଦୁଇରେ ହେଉଛି, କୌଣସି ସ୍ତ୍ରୀ ପାଖରେ କୌଣସି ଗୋଟେ ସତ୍ୟ ଗୋଟେ କଥାଟେ ପାଳିବେନି ଯୋଉଟା ପୁଅ ଉପରକୁ ସ୍ପିଲ୍ ଓଭର କରିଯିବ। ମୁଁ ମୋର ଯାହା କରିବି, ମୋ ପୁଅ ଝିଅଙ୍କ ଉପରୁ ସେ ବୋଝ ଯିବନି। ଇଏ କହିଥାନ୍ତେ, ମୁଁ ମୋତେ କୁହନ୍ତୁ ଆଉ କ'ଣ କରିବି, ଆପଣ ଅଲଗା ଗୋଟେ ସୁନାର ପ୍ୟାଲେସ୍ ଦେଇ କରିଦେବି, କରିଦେଇଛନ୍ତି। ଆପଣ ମୋ ପୁଅ ଭିତରୁ କିଏ ରଜା ହେବେ ନ ହେବେ, ତା ପାଇଁ ଅଲଗା ଅଲଗା ଅଲରେଡ଼ି ତା ପାଇଁ ଏଷ୍ଟାବ୍ଲିଶ ନର୍ମ ଅଛି, ମୁଁ ସେଥିରେ ହାତ ମାରିବିନି। ଏମିତି ଦଶରଥ କହିକି ନିଜକୁ ରକ୍ଷା କରିପାରିଥାନ୍ତେ। ଏନିୱେ, ଏ ତ ଗଲେ।
Observation of Ramayana. କିନ୍ତୁ ମୁଁ ଏଠି ଫ୍ରେଣ୍ଡସ୍, ଆପଣ ଭାବୁଥିବେ ମୁଁ କାହିଁ ଏଠି ତର୍କ କରୁନି ହିନ୍ଦୁ ଧର୍ମର ଠିକାଦାର ହିସାବରେ। ମୁଁ ବି ବ୍ରାହ୍ମଣିଆ ଛୁଆ, ମହାପାତ୍ର, ଅଙ୍କିତ ମହାପାତ୍ର, ଆପଣ ବି ଜାଣୁଥିବେ। ଧର୍ମ ପରିବର୍ତ୍ତନ କରିନି କି କରିବାର ବି ନାହିଁ। ମୁଦ୍ଦାଟା ଆମର ଆକ୍ଚୁଆଲି ଏହା ନୁହେଁ ଆଜି। ଆଚ୍ଛା, ଠିକ ଅଛି, ଆପଣ ରାମାୟଣର logic ସହିତ convince ହେଲେ ନା?
ନାଇଁ, ଆଉ ଗୋଟେ କଥା ଅଛି। ମୁଁ ହେଉଛି ପଠା ପଲିଟିକାଲ ସାଇନ୍ସ ପଢ଼ିବା ଦ୍ୱାରା ମୋର ରେସନାଲିଜିମଟା ପଛରେ, ଆଗ ହେଉଛି ମୁଁ ଆମେ ହ୍ୟୁମାନିଷ୍ଟ। ଏ ହ୍ୟୁମାନିଷ୍ଟ ହେଉଛି କୋଉ ଧନୀ ଲୋକ ଗରିବ ଲୋକକୁ ନିର୍ଯାତନା ଦେବେନି, କୋଉ ପୁରୁଷ ଲୋକ ତାଙ୍କ ସ୍ତ୍ରୀଙ୍କୁ ନିର୍ଯାତନା ଦେବେନି, ହଜବେଣ୍ଡ ୱାଇଫ ମିଶିକି ଛୁଆକୁ ନିର୍ଯାତନା ଦେବେନି।
ସ୍ତ୍ରୀ ସ୍ୱାମୀକି ନିର୍ଯାତନା
ନୋ ବଡି, କିଏ କାହାକୁ ଟର୍ଚର କରିବେନି। It is a torture free society.
ନିଶ୍ଚିତ ହବା ଉଚିତ।
ମୁଁ ସେଇ ବିଷୟରେ ଭାବିଲା ବେଳକୁ ମୁଁ ଦେଖିଲି ଯେ ରାମାୟଣ ମହାଭାରତର ଅନେକ କଥା ତା ଦେହରେ ଖାପ ଖାଉନି।
ତେଣୁ ମୁଁ ସେଥିରୁ, କିନ୍ତୁ ମୋ ନାଁଟା ରାମ ବୋଲି କାହିଁ ଧରି ରଖିଛି ଆଜି, ସେଇଟା ଗୋଟେ ଆପଣ ପଚାରି ପାରନ୍ତି। ମୋ ନନା ବୋଉଙ୍କ ମୁହଁକୁ ମୁଁ ଦେଖିଛି, ସେମାନେ ସେ ନାଁରୁ କ'ଣ ପ୍ରେମ ପାଉଥିଲେ ଆଉ ମୋତେ କୁନା ମୁନା କୋଉ ନାଁରେ ଡାକୁନଥିଲେ। So I did not disturb their sense of pride in giving me this Ram ନାମ। ରାମ ନାଁଟା ଦେଇକି ତାଙ୍କୁ ଯୋଉ ଆନନ୍ଦ ମିଳୁଥିଲା, ମୁଁ ତା ଦେହରେ କୁଠାରଘାତ କରିନି।
ଆନନ୍ଦ ମିଳି
ସେ ନାଁଟା ରଖିଛି। କିନ୍ତୁ ପରେ ମୋର ଜାତି ବିରୁଦ୍ଧରେ ମୋର ମନ ଆସିଲା ବେଳକୁ, ଜାତି ସିଷ୍ଟମଟା ହେଉଛି ଇନିକ୍ୱାଲିଟି।
କେବେ ସାର୍ ଆକ୍ଚୁଆଲି ସେ ଯୋଉ ମଝିରେ ସେ ଯୋଉ ଚେଞ୍ଜ ଓଭରଟା ଆସିଲା, ସେ ଯୋଉ ବିପ୍ଳବଟା ମୁଣ୍ଡରେ ଆସିଲା ଯେ ଆପଣ ମାନେ you thought of changing?
ହଁ, ୟେସ୍।
କେବେ ସେ ସମୟଟା କଣ ଆମେ ଘଟଣା ତ ନିଶ୍ଚିନ୍ତ।
ଏଇଟା ରେଭେନ୍ସା କଲେଜର ପଲିଟିକାଲ ସାଇନ୍ସ ପାଠ ପଢ଼ିବା, ଗାଁର ପରିବେଶକୁ ଦେଖିବା। ମୁଁ ଗାଁରେ ଦେଖିଛି ମୋ ନନା ଯେତେ ଏତେ କେତେ ଭଲ, କାହାକୁ ଗୋଟେ ମାରିବେ, କାହାକୁ ଗୋଟେ ଶଳା ବି କହିନଥିବା ଲୋକ ମୋ ନନା। ସିଏ ଆମର ବିଲବାଡ଼ି ଯେଉଁ ଯାହା ଥିଲା, ଧର ବନ୍ୟା ଦିନ, ବର୍ଷା ଦିନ ଚାଲିଗଲା, ବିରି କୋଳଥ ଲଗା ହେବ, ବୁଣା ହେବ, ଉପୁଡ଼ା ହେବ, ଇଏ ହେବ। ସେଇଠୁ ସେ ଉପୁଡ଼ା ଉପୁଡ଼ି କରିବା ପାଇଁ ଆମ ଘର ପାଖରେ ଗୋଟେ ଭୋଇ ସାହି ଅଛି। ସେ ଭୋଇ ସାହିକି ନନା ଯିବେ ଡାକିବା ପାଇଁ ଲୋକଙ୍କୁ। ସେ ଗୋଟେ ଲୁଗା ପିନ୍ଧିଥିବେ ଆଉ ଗୋଟେ ଗାମୁଛା କାନ୍ଧରେ ପକେଇ ଯାଇଥିବେ। ଆସିଲା ବେଳକୁ ମୁଁ ଲକ୍ଷ୍ୟ କରିଛି, ଆମ ଚାଳ ଦିହରେ ସେ ଗାମୁଛାଟା ପିନ୍ଧି ସେ ଲୁଗାଟାକୁ ଗୋଟେ କୋଉଠି ଖୋସିଦେବେ। ସେଇଠୁ ତାପରେ ମୁଁ କହିଲି, କ'ଣ ଇଏ, କୁଆଡ଼େ ଯାଇଥିଲେ, କ'ଣ ଗଲେ? ସେଠୁ ମୁଁ ପଢ଼ୁଛି ଗାଁ ହାଇସ୍କୁଲରେ, ଆମେ ମିଶିକି ପଢ଼ୁଛୁ ଆମ ଗାଁରେ ସିଡ୍ୟୁଲ୍ କାଷ୍ଟ ପିଲା ଜଣେ ସାଙ୍ଗସାଥି ମୋ ସବୁ। ତ ମୁଁ ସେଇଠି ଦେଖିଲି ମୋ ନନା ଗୋଟେ ଜାତିଗତ ଭେଦଭାବ ରଖୁଛନ୍ତି। ମୁଁ କ'ଣ କରେ ନା, ସେ ସାର୍ଟ ତାଙ୍କ ଲୁଗାଟାକୁ ଆଣିକି ସେ ଅନ୍ୟ ଗୋଟେ ମିଶେଇ ଦିଏ, ବୁଝିଲେ କି?
କେତେ ବୟସ ହେଇଥିଲା ସେତେବେଳେ?
ମୁଁ ସେତେବେଳକୁ 13 14 ଏମିତିଆ ବୟସରେ। ମୁଁ ସେଇଠୁ
ମେଟ୍ରିକ ଦେଇନଥିବ ତା ପୂର୍ବରୁ।
ତେଣୁ ମୋର ଗୋଟେ ଜାତିଗତ ଭେଦଭାବ, ମୋ ମନ ଗାଁକୁ ଦେଖିଲେ ମୁଁ ସମସ୍ତଙ୍କୁ ଭଲ ପାଏ। ମୋର ଗୋଟେ କାହା ପ୍ରତି ଡିସ୍କ୍ରିମିନେସନ୍ ଥିଲା, ସେ ହାଡ଼ି ସାହି ହଉ, ଡମ ସାହି ହଉ କି ଯୋଉ ସାହି ହଉ, everybody is a good body, good individual. ମୋର ଗୋଟେ ଏମିତି ମୋ ମନ ନିମ୍ନ ଏଇ ଯୋଉ ଛୋଟ ସ୍ତରରେ ଦେଖେନି। ତା ସାହାଯ୍ୟରେ ଆମର ଗଣତନ୍ତ୍ର ପଳେଇ ଆସିଲା। ମୁଁ ଗଣତନ୍ତ୍ର, ଡେମୋକ୍ରାସି ଆସିଲା, ଭାରତ ସମ୍ବିଧାନ, କେତେ କଥା ପଢ଼ିବାକୁ ମିଳିଲା। ପଢ଼ୁ ପଢ଼ୁ ମାନେ ହାଇଟ୍ ବଢ଼ିଲା ଏସବୁ ବିଷୟରେ। ହାଇଟ୍ ବଢ଼ିଲା କ୍ଷଣି ମୁଁ ଯୋଉ ଗୁଡ଼ାକ ଖାପ ଖାଉନି, ମୁଁ ସେଗୁଡ଼ା ଛାଡ଼ିବାକୁ ଲାଗିଲି। ତେଣୁ ମୁଁ ଦେଖିଲି, ମୁଁ ସେଠୁ ଗୋଟେ ମନ ଭିତରେ ତିଆରି କଲି ଯେ ସାଙ୍ଗିଆ ଛାଡ଼ିବାକୁ ପଡ଼ିବ। ମୁଁ ତ ସେନା ନୁହଁ କି ପତି ନୁହଁ, ସୈନ୍ୟ ସୋଲଜର ନୁହେଁ କି ତାଙ୍କର କମାଣ୍ଡର ଇନ୍ ଚିଫ୍ ନୁହେଁ। Why should have this Senapati surname? ମୁଁ ସେଠୁ ଗୋଟେ ଏମିତି କରିକି
ନାଇଁ, ସାଙ୍ଗିଆ ନ ଛାଡ଼ିଥିଲେ କଣଟା ଅସୁବିଧା? ଭୀମରାଓ ଆମ୍ବେଦକର ବି ତ ସାଙ୍ଗିଆ ଧରିକି ବସିଥିଲେ।
ନା, ତାଙ୍କର ସବୁ ସାଙ୍ଗିଆ ସେ ଆମ୍ବେଦକର ତାଙ୍କୁ ସ୍କୁଲ ଟିଚର ପରେ ଦେଇଛନ୍ତି, ସେ ଆମ୍ବେଦକର ତାଙ୍କର ମୁଣ୍ଡକୁ ନଥିଲା। ଆମର ଜୟପ୍ରକାଶ ନାରାୟଣ, ତାଙ୍କର ଶ୍ରୀବାସ୍ତବ ନା କ'ଣ ଗୋଟେ ଏମିତି ଥିଲା। ସେ ସବୁ ଛାଡ଼ିଛନ୍ତି କିଛି ଲୋକ। ଆଉ କିଛି ଲୋକ ସାଙ୍ଗିଆ କାଢ଼ିଛନ୍ତି। କିଏ କିଏ ଆମର ଓଡ଼ିଶା ମାଟିରେ ବି ପଇତା ଫୋପାଡ଼ି ଦେଇଛନ୍ତି। ଦାସ ଯୋଉଟା ଥିଲା ଡେଙ୍ଗାସ, ତାକୁ ଦନ୍ତେଶ କରିଛନ୍ତି, ଯୋଉ ଗୋପବନ୍ଧୁ ଦାସ ଇତ୍ୟାଦି ଇତ୍ୟାଦି। ଏସବୁ ଅଛି କିଛି ରିଫର୍ମ କଥା।
ଠିକ ଅଛି, ହଁ।
ଗୋପବନ୍ଧୁ ଦାସ ଏତେ ମୋ ଭଳିଆ ନହେଲେ ବି ସେ ଯାହା ଥିଲେ ଆମ ବାପାଙ୍କ ବାପା ସିଏ। ସିଏ ଗୋଟେ ସ୍କୁଲ ଖୋଲିଲେ, ସେଠି ସବୁ ପିଲାଙ୍କୁ ପାଠ ପଢ଼େଇବେ। ଧରନ୍ତୁ ଆପଣ
ସତ୍ୟବାଦୀ ଚୁରିଆନା କୁଞ୍ଜ।
ତାକୁ ସବୁ ପୋଡ଼ିଦେଲେ, ସାକ୍ଷୀଗୋପାଳ ପଣ୍ଡାମାନେ ଆସିକି ପୋଡ଼ିଦେଲେ। ପୋଡ଼ିଦେଲା ପରେ କିଛି ପଇସା ପତ୍ର ଖର୍ଚ୍ଚ କରି ସେମାନେ କରିଥିବେ ସେତେବେଳକୁ, ସବୁ ପାଉଁଶ ହେଇଗଲା। ତ ଲୋକେ କେତେ ତଳକୁ ଅଛନ୍ତି, ମାନେ ଗୋପବନ୍ଧୁ ଦାସଙ୍କୁ ସେମାନେ ଟଲରେଟ୍ କରିନାହାନ୍ତି। ଯୋଉ ଗୋପବନ୍ଧୁ ଦାସ କହିଛନ୍ତି, ଗୋପବନ୍ଧୁ ଦାସ ସେତେବେଳେ କହିଛନ୍ତି, ଓଡ଼ିଶାରେ ନେତାର ନାହିଁ ପ୍ରୟୋଜନ, ଓଡ଼ିଶାର ନେତା ନିଜେ ନାରାୟଣ।
ଏଇଟା ସତ୍ୟ। ନିଜେ ନାରାୟଣ।
ମାନେ ଜଗନ୍ନାଥଙ୍କୁ ସେ କହିଛନ୍ତି। ଏଇଟା ଡେମୋକ୍ରାସି ପାଇଁ ଠିକ ନୁହେଁ। ଆପଣ ନେତା ଯିଏ ଲୋକ ବାଛିବେ, ସିଏ ଏଠି ଭଗବାନଙ୍କୁ ସମଲେଶ୍ୱରୀ କୋଉଠି ମାଣିକେଶ୍ୱରୀ ଏଗୁଡ଼ା ସବୁ ବାହାର କଲେ, ସେଠି ଲୋକ ଗୁଡ଼ାକ ଯାହା ନେତୃତ୍ୱ ଯେମିତି ଆସିବା କଥା, ସେ ସେଠି ମାଡ଼ ଖାଇଯିବ। ତେଣୁ ଡେମୋକ୍ରାସିରେ there should be level playing field. Level playing field ଆସିବ ସେତିକିବେଳେ ଯେତେବେଳେ ଜମିଦାରିଆ ଲୋକ ଉଠିଯିବେ ବା ଜମିଦାର ବୋଲି କିଏ ନଥିବେ। ତାପରେ ବ୍ରାହ୍ମଣମାନେ ଜାତି ପ୍ରଥାରେ ଉପରେ ରହିବେ। ଏସବୁ ରହିବନି। ତେଣୁ ମୁଁ ଏସବୁ ଦେଖିକି ସାଙ୍ଗିଆ ଛେଦନ ଦରକାର, ସାଙ୍ଗିଆ ବିହୀନ ନାମ। ତେଣୁ ଆପଣ ଯାହା ଅଛନ୍ତି, ଆପଣ ସେୟା ରହିବେ। ନାଁଟା ସୁନ୍ଦର।
ଶୁଣନ୍ତୁ, ମଣିଷ ମନକୁ ନେଇକିରି ମଣିଷ। ଆପଣ ନିଜେ କହିଲେ ଗୁଡ ବଡି ଗୁଡ ସୋଲ। ଯୋଉ ସାଙ୍ଗିଆ ସେନାପତି, ରାମଚନ୍ଦ୍ର ସେନାପତି ବି ତ ରିଫର୍ମେସନ ଆଣିପାରିଥାନ୍ତେ।
ସେନାପତିଟା ଶୁଣନ୍ତୁ, ସେନାପତି ଆଣ୍ଡ ପଇତା, ଏଇ ସବୁ ସାଙ୍ଗିଆ ଆଉ ପଇତା, ମୁଁ ଗୋଟେ ଫର୍ମୁଲେସନ ତିଆରି କଲି। ପରେ ପରେ ତାକୁ ଆମ ଭୂଇଁରେ ମୂଳ କରି କଲୁ ତ ଆମ ଭୂଇଁ ସଂସ୍ଥା ଆସିଲା। କିନ୍ତୁ ତା ମନ ସାଙ୍ଗିଆ ବିହୀନ ନାମ, ପଇତା ବିହୀନ କାନ୍ଧ, ତାପରେ ପୂଜା ବିହୀନ ଜୀବନଧାରା। ଇଏ ପୂଜା ବିହୀନ ଜୀବନଧାରା କେମିତି ପଶିଲା ମୁଣ୍ଡରେ? ଇଏ କୋପରନିକସକୁ ଜାଣିଲା କିଣି ଆସିଲା। କୋପରନିକସ ଯେ ସୌରଜଗତ ଆବିଷ୍କାର କରିଛନ୍ତି, ସୂର୍ଯ୍ୟ କେନ୍ଦ୍ରରେ ରହିଛନ୍ତି, ସୂର୍ଯ୍ୟର ଶକ୍ତି ଅଧିକ ଅଛି, ପୃଥିବୀ ଯେତେ ଗ୍ରହ, ବୁଧ, ଶୁକ୍ର ଇତ୍ୟାଦି ବୁଲଉଛି।
ରିଭଲ୍ଭ
ତେଣୁ କୋପରନିକାନ ଟ୍ରୁଥ, ସୋଲାର ସିଷ୍ଟମରେ ଯୋଉ ମୂଲ୍ୟବୋଧ ରହିଲା, ଏଇଟା ଏତେ ପ୍ରଚାରିତ ପ୍ରସାରିତ ହେଲା ଯେ ପୋପଙ୍କ ଆସନ ଟଳମଳ ହେଲା, ପୋପଙ୍କ ଶାସନ ଗଲା।
ତାର ବହୁତ ପୂର୍ବରୁ ହିନ୍ଦୁ ଶାସ୍ତ୍ରରେ ମଧ୍ୟ ଏକଥା ଉଲ୍ଲେଖ ଅଛି।
ପୋପଙ୍କର ଶାସନ ଗଲା, ଗଣତନ୍ତ୍ରର ବାଟ ଖୋଲିଗଲା। କୋଉଠି? ୟୁରୋପରେ। ୟୁରୋପରେ ଯଦି ଆଜି ଦେଖିବେ ନିରୀଶ୍ୱରବାଦୀ, ଈଶ୍ୱରବାଦୀଙ୍କ ସଂଖ୍ୟା କମିଛି। ଏ କୋପରନିକସଙ୍କର ହେଉଛି ଅସୀମ ଅବଦାନ। ତାପରେ ବିଜ୍ଞାନର ଯୁଗ ଆସିଲା। ଆପଣ ଏ ହଇଜାଟା କାହିଁକି ହେଉଛି, ଏ ରୋଗଟା କାହିଁକି ହେଉଛି, ସେ ରୋଗଟା କ'ଣ ହେଉଛି, ଷ୍ଟଡି କରନ୍ତୁ, ଔଷଧ ବାହାର କରନ୍ତୁ। ବ୍ରିଟେନ ରଜା ସାଇନ୍ସର ଗୋଟେ ପାଟ୍ରନ ହେଇଗଲେ। ଆପଣ ଯୋଉ ବିଷୟରେ ଦେଖୁଛନ୍ତି ଏ ରୋଗ ଆସୁଛି, ହଠାତ୍ ଏ ରୋଗକୁ ଔଷଧ, ପଇସା ନିଅ, ଚିନ୍ତା କର, ଔଷଧ ବାହାର କର। ଏମିତି କରି କରିକି ଆମ ଦେଶରେ ଯେତେବେଳେ ସେମାନେ ଆସି ଶାସନ କଲେ, ଆମର ଏଠି ପ୍ଲେଗ ରୋଗ, ଇଭେନ୍ ଏ ହଇଜା, କଲେରା, ଏ ଯାହାକୁ କହୁଛେ, ଏ ସବୁର ଔଷଧ ଆସି ପହଞ୍ଚିଲା କିଣି ଆଜି ଆମେ ଟିକେ ଦୀର୍ଘାୟୁ ହୋଇଛୁ।
ଲାଇଫ ଏକ୍ସପେକ୍ଟେନ୍ସି ବଢିଛି।
ବଢିଛି।
ମତେ ସାର୍ କୁହନ୍ତୁ, ଯୋଉ ନାମକରଣଟା, ନୂଆ ନାମକରଣଟା ଆପଣ କଲେ, what was the time ସେଇ ପର୍ଟିକୁଲାର?
ନାମକରଣଟା ସାର୍ ଶୁଣନ୍ତୁ, ମୋ ପଇତାଟା ମୁଁ ପକେଇଥିଲି, ଛିଣ୍ଡେଇ ଫୋପାଡ଼ି ଦେଲି, ଏଥିପାଇଁ ଇଜିଲି କରିଦେଲି। ତା ପାଇଁ ଆଫିଡେଭିଟ୍ କରିବାକୁ ପଡ଼ିନି।
ଚମତ୍କାର।
ତ ନାଁରୁ ଯୋଉ ରାମଚନ୍ଦ୍ର ସେନାପତି ନାଁରେ ମୁଁ ମାଟ୍ରିକ ପାସ୍ କରିଥିଲି। ମୁଁ ସେତେବେଳେ ଯୁଗରେ ଯୋଉ 548 ରଖିକି ଗୋଟେ ଫାର୍ଷ୍ଟ ଡିଭିଜନ ପାସ୍ କରିଥିଲି। ମୋତେ ଯୋଉ ସାର୍ ଗିରୀଶ ପଟ୍ଟନାୟକ ବୋଲି ଯୋଉ ସାର୍, ମୋତେ ସେ ଷଷ୍ଠ ଶ୍ରେଣୀରେ ଆବିଷ୍କାର କରିଥିଲେ। ମୋତେ ସେ ଗୋଟେ ଆମ ଖାତା ଫାତା ଆମ ଟିଚର ଯିଏ ପଳେଇଥିଲେ, ସିଏ ଆସିକି ଦେଖିଲେ। ସେଇଟା ଗୋଟେ କେମିତି ତାଙ୍କ ହୃଦୟରେ ରେଖାପାତ କଲା, ଆରେ ଏ ପିଲାଟା ପାଖରେ କିଛି ଅଛି ଏକ୍ସେପସନାଲ ଗୁଣ। ତେଣୁ ସେ ମନେ ରଖିକି ଗଲେ, ମୋତେ କିଛି କହିନାହାନ୍ତି। ତାଙ୍କ ସେ ଗୋଟେ ଭଲ ଗୁଣର ଟିଚର ବୋଲି ଏରାଞ୍ଚ ହାଇସ୍କୁଲରେ ମୋ ନାଁ ଦେଖିକି, ମୁଁ ଫାର୍ଷ୍ଟ ଡିଭିଜନ ପାଇଛି ବୋଲି, ସିଏ ଆମ ଗାଁକୁ ଦୌଡ଼ିକି ଆସିକି ମୋ ପାଠପଢ଼ାର ଦାୟିତ୍ୱ ନେଲେ। ତୁ କ'ଣ ପଢ଼ିବୁ? ମୁଁ ଆର୍ଟ୍ସ ପଢ଼ିବି, କାହିଁକିନା ମୁଁ ଟ୍ୟୁସନ୍ କରି ପଢ଼ିବି, ମୋର ସାଇନ୍ସ ପଢ଼ିବା ପାଇଁ ମୋ ପଇସା ନାହିଁ। ତେଣୁ ମୁଁ ପଢ଼ିଲି। ସେତେବେଳେ ଯୁଗରେ ପ୍ରି ୟୁନିଭର୍ସିଟି ପରୀକ୍ଷାରେ ଅଲ୍ ଓଡ଼ିଶାରେ ମୁଁ ନାଇନ୍ଥ ପୋଜିସନ୍ ରଖିଥିଲି। ସେ ଯାହା ହଉ, ବହି ଯେଉଁ ପଢ଼ିଲି, ପଲିଟିକାଲ ସାଇନ୍ସ, ଗୋଟେ ଡେମୋକ୍ରାସି ଶବ୍ଦ, ତା ଦେହରେ ବ୍ୟକ୍ତି ମର୍ଯ୍ୟାଦା, ହ୍ୟୁମାନିଜିମ୍ ଗୋଟେ ଶବ୍ଦ ଦେଖିଲି, ସିଏ ଅଛି ସେଥିରେ ମଣିଷର କଲ୍ୟାଣ, ମଣିଷର ସମ୍ମାନ, ଅପମାନଜନକ, ଦୁଃଖଜନକ, ଦୁଃଖଦାୟକ ପରିବେଶ ଭିତରେ କେଉଁ ମଣିଷ ରହିବେନି। ଏଇ ଯେଉଁ ଟାଇପ୍ର କଥା ପଢ଼ିଲା ପରେ ମୋ ମନ ଭିତର ସେ ବିସ୍ତାରିତ ହେଇଗଲା। ତାରି ଭିତରେ ଦେଖିଲି ଏ ଜାତି ପ୍ରଥା ଏଗୁଡ଼ା ଜମା କିଛି ଖାପ ଖାଉନି। ତାପରେ କୋପରନିକସ ବିଷୟରେ ଜାଣିଲି, ଇଏ କଲି। ଜାଣିଲା ପରେ ଏଇ ଯେଉଁମାନେ ରଜା ମହାରାଜା ମାନେ ଏ ଯେଉଁ ଗୀତା, ବାଇବେଲ, କୋରାନ ଜରିଆରେ ଏ ଯେଉଁ ଈଶ୍ୱର କୈନ୍ଦ୍ରିକ ପୁସ୍ତକ ସବୁ ଲେଖିକି, ଗୀତା ଜରିଆରେ କୃଷ୍ଣ ସାର୍ କହୁଛନ୍ତି ଅର୍ଜୁନଙ୍କୁ ଯେ ଜାତି ପ୍ରଥାକୁ ମୁଁ ତିଆରି କରିଛି।
ନାଇଁ, ସେ କଥା ସେ କହିନାହାନ୍ତି ବାସ୍ତବରେ।
ଡିବେଟ୍ କରିବା ନାହିଁ।
ଡିଫରେଣ୍ଟ।
ସେ ଶୁଣନ୍ତୁ, ଆମେ ଜାତି ପ୍ରଥାଟାକୁ ଆଗ ତିଆରି କରିବା ରଜା ମହାରାଜାଙ୍କ ହିତ ପାଇଁ। ବ୍ରାହ୍ମଣଙ୍କୁ ଆଗେ ରଖିବା, ସେମାନେ ଅଳସୁଆ ଲୋକ ରହିବେ, କାମଧନ୍ଦା କରିବେନି ଏବଂ ଗୁଡ଼ାଏ ମିଛ ଗାଇବେ। ସୂର୍ଯ୍ୟଙ୍କ ଉପରେ ଗୀତ ଲେଖିବା କ'ଣ ଦରକାର ଅଛି? ଚନ୍ଦ୍ରଙ୍କ ଉପରେ ଗୀତ ଲେଖିବା କ'ଣ ଦରକାର ଅଛି? ଇଏ ଗୋଟେ ଯୁବତୀ ସ୍ତ୍ରୀ ଲୋକଟିଏ ତାର ସୌନ୍ଦର୍ଯ୍ୟକୁ ଯେପରି ଭାବରେ ନିଜର ସୁରକ୍ଷା ପାଇଁ ଗୋଟେ ବସ୍ତ୍ର ତାଙ୍କ ଦେହରେ ନାହିଁ, ଠିକଣା ବସ୍ତ୍ର ନାହିଁ, ସେପଟେ ଯାଇ ସେ ସାଂସ୍କ୍ରିଟ ଶ୍ଲୋକ ଗୁଡ଼ାକ ଗୁଡ଼ାଏ ଲୋକ ଘୋଷିକି ଦରବାରରେ କମ୍ପିଟିସନ୍ କରିକି ତାଙ୍କୁ ପ୍ରାଇଜ୍ ଦେବା, ଇଏ କରିବା, ଏଇ ଟାଇପ୍ର ଡ୍ରାମା ଏଗୁଡ଼ା ସବୁ ଏଗୁଡ଼ା ବନ୍ଦ କରିବା ଦରକାର ଅଛି। ଆପଣଙ୍କ ପାଖରେ କ'ଣ ଭଲ ଗୁଣ ଅଛି, ସେଇଟା ପ୍ରତିଭାବାନ ଲୋକ ଆପଣ ସାଇଣ୍ଟିଫିକ୍ ଫିଲ୍ଡରେ ଯାଇ କ'ଣ କରିକି ରିସର୍ଚ୍ଚ କରିକି ଦେଖାନ୍ତୁ। କୃଷିର ବିକାଶ କେମିତି ହେବ, ଆମର ଯିବା ଆସିବାର ଯେଉଁ ଅଛି ଟ୍ରାନ୍ସପୋର୍ଟ, ହଁ, ଏସବୁ ବିଷୟରେ ଆପଣ କରନ୍ତୁ। ହ୍ୟୁମାନ୍ ଯେଉଁ ଟର୍ଚରଟା, ମୁଁ କାହାକୁ ଟର୍ଚର ଦେଲି, କିନ୍ତୁ ପେଟ ଚାକଣ ପାଇଁ ଖଟିବା ପାଇଁ ଯେଉଁ ଭାର ବୋହିବା, ଅମକ କରିବା, ଇଏ ସବୁ ଯେଉଁ ଟ୍ରାନ୍ସପୋର୍ଟ ସିଷ୍ଟମ ଯେଉଁ ଆସିଛି, ଯାହା କିଛି ହେଇଛି, ସେସବୁ ୟୁରୋପିଆନ ଭୂଖଣ୍ଡରୁ ଆସିଛି କି ଆମେରିକାନ ଭୂଖଣ୍ଡରୁ ଆସିଛି। ଆମ ଲୋକ କିଛି ସେ ଗବେଷଣା କରିବା ପାଇଁ ଏନକରେଜମେଣ୍ଟ ଆମ ରଜା ମହାରାଜା ଦେଇନାହାନ୍ତି। ଆସନ୍ତୁ, ଆପଣଙ୍କର ଦୁଃଖ ଅଛି, 22 ପାହାଚରେ ଗଡ଼ି ଯାଆନ୍ତୁ, ମୁଣ୍ଡିଆଟା ପକାନ୍ତୁ, ସବୁ ଦୂର ହେଇଯିବ। ଏଇ ଯେଉଁ ଟାଇପ୍ର ରହିଗଲା, ଆମର ଇଣ୍ଟେଲେକ୍ଚୁଆଲିଜିମଟାକୁ ଆରେଷ୍ଟେଡ୍ କରାହେଲା।
ସାର୍ ଶୁଣନ୍ତୁ, ସୁଶ୍ରୁତ ଏବଂ ଚରକଙ୍କ ନାଁ ତ ଆପଣ ଶୁଣିଥିବେ, father of medicine and father of surgery.
ସବୁ ହେଲା ଯେ ମୋ ସୁନା
ସେମାନେ ବି ତ ହିନ୍ଦୁ ରାଷ୍ଟ୍ରର ଲୋକ।
ମାନେ ନାଇଁ, ହିନ୍ଦୁ ଫିନ୍ଦୁ ନାହିଁ, ଶୁଣ। ଆପଣ ମଣିଷର ମଣିଷତ୍ୱ ଉପରେ ଦେବେ ଗୁରୁତ୍ୱ, ତାର ଇଣ୍ଡିଭିଜୁଆଲିଟି, ତାର whether ସେ he or she is enjoying freedom to express himself, herself, ତାଙ୍କ ମନର ଭାବନାକୁ ସେ ପ୍ରକାଶ କରିବା ପାଇଁ ସୁବିଧା ପାଉଛନ୍ତି ନା ତାଙ୍କ ତଣ୍ଟିକି ଚିପି ଦେବା ପାଇଁ ଅଛନ୍ତି। ଆମର ସେଇଠି ଶୁଣନ୍ତୁ, ଏଇ ଯୋଉ ନା, ଯୋଉ ହଉଛି, ସବୁଠି ହଉଛି, ସବୁ କଥା ହଉଛି।
ଫ୍ରିଡମ ସବୁ ଦେଶରେ ବି ଥିଲା।
ଆପଣ କହିବେ, ସାଟାରିକାଲ କଥା କହିଲେ ମଧ୍ୟ ଆମେ ସହିବା। ଆମର ଯୋଉ ମୁଁ ମୋ ନାଁ ପଛରେ ଯୋଉ ବି ରାମଚନ୍ଦ୍ର CST ଭୋଲ୍ଟେୟାର କରିଛି।
ସେଟା
ମୁଁ ମଣିଷ ଭୋଲ୍ଟେୟାର କାହିଁକି ଆଣିଛି ମୋ ସୁନା।
ଭୋଲ୍ଟେୟାର ସାଇଣ୍ଟିଷ୍ଟ।
ଭୋଲ୍ଟେୟାର ଭଳିଆ ଲୋକ, ମୋ ସାର୍ ଯେମିତିଆ, ସିଏ ଗୋଟେ ସେମିତିଆ ଗୋଟେ ଲୋକ। The greatest champion of freedom of speech and expression. କିନ୍ତୁ ତା ସାଙ୍ଗରେ ତାଙ୍କର ଗୋଟେ ଥିଲା ସହନଶୀଳତା। ଯୋଉ ସହନଶୀଳତା ନାହିଁ ବୋଲି ସେ ଯୋଉ କୁନାଲ କାମରାବଲି ବାବୁ ଯୋଉ ତାଙ୍କ ଷ୍ଟୁଡିଓକୁ ନଷ୍ଟ କରିଛନ୍ତି, ସାଟାରିକାଲ କାମ କରିଥିଲେ। ହଁ, ଆରେ ଭାଇ, ସବୁ ସାଟାରିକାଲ କାମ ସହିବା। I will not hit back to anybody, କା ମୁଣ୍ଡ ଫଟେଇବିନି। ଲାଇନଟା ଶୁଣନ୍ତୁ। "I do not agree what you say, but I will defend your right to say so till my last breath." ଆପଣଙ୍କର ଚିନ୍ତାଧାରା ଯାହା ଅଛି କହୁଛନ୍ତି, ମୁଁ ଏରୁ ଜେଡ୍ ଯାଏ ଜମା ତା ଦେହରେ ଏକମତ ନୁହଁ। ମାତ୍ର ଆପଣ ଯାହା କହୁଛନ୍ତି, ଆପଣ ତଣ୍ଟି ପାଖକୁ ଯଦି କିଏ ହାତ ଆଣିବେ, ସେ ହାତକୁ ମୁଁ ପେଲିଦେବି, ମୋ ଜୀବନ ଜୀବନ ଖସିଯିବ। ତାମାନେ ଆପଣ ବାକ୍ ସ୍ୱାଧୀନତାର ସେ କେଡ଼େ ବଡ଼ ପ୍ରବକ୍ତା ଆଉ ସହନଶୀଳତା। ମାନେ ମୁଁ କହିବି, ଆପଣ ଶୁଣିବେ, ସହିବେ। ଆପଣ ବି ମୋତେ ଗାଳି ଦେବେ କି ସମାଲୋଚନା କ'ଣ କରିବେ, ମୁଁ ସହିବି। ଆମେ ଯଦି ସହନଶୀଳତାକୁ ବଢ଼େଇବା, ଯୁଦ୍ଧ ମରିଯିବ। ଯୁଦ୍ଧ ବିଗ୍ରହ, ହଣା କୁଟା ଏଗୁଡ଼ାକ ହବନି। ଏମିତିଆ ଭୋଲ୍ଟେୟାର ଭଳିଆ, ତଥାପି ତାଙ୍କୁ ଗେଷ୍ଟ କରିବା ପାଇଁ ସେ ଯୁଗରେ ୟୁରୋପରେ ଯିଏ ତାଙ୍କ ରଜା ମହାରାଜା ଥିଲେ, ଯଦି ଭୋଲ୍ଟେୟାର କହୁଛନ୍ତି ଆସିବେ, ସେ he was being so well received. ତାଙ୍କୁ ଏତେ ଆମର ବର୍ତ୍ତମାନ ଆପଣ ଯଦି ଗୋଟେ ଭୋଲ୍ଟେୟାର ଭଳିଆ ହେବେ, ଆପଣଙ୍କୁ କିଏ ଡାକିବେନି ଅନେକ। ଆରେ, ଇଏ ରାମବାବୁଙ୍କୁ ଡାକିଦେଲେ ଆମର ସବୁ ଖସିଯିବ ସବୁ, ଆମ ପସରା ମେଲା କଣା ବାଟ ଗଳା ବାଟ ସବୁ ବାହାରିଯିବ। ଆମେ ଭୋଲ୍ଟେୟାରଙ୍କ ରାସ୍ତାରେ ଚାଲିଲେ ସାରା ପୃଥିବୀକୁ ଯୁଦ୍ଧ ମୁକ୍ତ କରିପାରିବା, ଘୃଣା ମୁକ୍ତ କରିପାରିବା।
ଭାରତରେ ଭୋଲ୍ଟେୟାରଙ୍କର ବିକଳ୍ପ ଆପଣ କାହାକୁ ପାଇଲେନି?
ଭାଲ୍ଟ କାହିଁକି ମତେ କହୁନାହାନ୍ତି, who is the character who can stand on comparison or equal to Voltaire? ଏଠି ଚାର୍ଲସ ବ୍ରାଡଲାଫ ଗୋଟେ ବହି ଆଣିଛି, ଆପଣ ଦଉଛି।
ସବୁଗୁଡା ସବୁ ଖ୍ରୀଷ୍ଟିଆନ ସାର୍, ସବୁ।
ଖ୍ରୀଷ୍ଟିଆନ ହିସାବରେ ତା ଲାଞ୍ଜଟା ଛାଡ଼ି ଦିଅନ୍ତୁ, ସେଟା ମଣିଷ, ଯୋଉ ମଣିଷ ସବୁ ଆରେ ସବୁ ମୁଁ ସେମିତି କାହାକୁ କହୁନି।
ଭାରତର ଦେଶ।
ଆରେ ମୋ ସୁନା, ଏଇ ଗୋପବନ୍ଧୁ ଦାସ ଯେତିକି କରିଛନ୍ତି, I salute him. ସେ ଯୁଗରେ ନାଇଁ, ଚୂଡ଼ା ଚାଉଳ, ଆରେ ଚୂଡ଼ା ଚାଉଳ ଶୁଣନ୍ତୁ, ଗୋପବନ୍ଧୁ ବେଟର ଲୋକ କିଏ ଅଛନ୍ତି, ଆମେ ଗ୍ରହଣ କରିବାର ଅସୁବିଧା କ'ଣ ଅଛି?
ତାହେଲେ ଆପଣ
ଶୁଣନ୍ତୁ, ଗୋପବନ୍ଧୁ ବାବୁ।
ନାଇଁ, why not from this Hindustan ଭୂଖଣ୍ଡ? କଥାଟା ହଉଛି ସେଠି।
ସେଠି ଶୁଣନ୍ତୁ, ଆମର ଗାନ୍ଧିଜୀ ଆସିଲେ, ନେତା ହେଲେ। ବାରିଷ୍ଟର ପାଠ କରି ଆସିଲେ, ଓକିଲାତି କରି ପଇସା ରୋଜଗାର କଲେ ନାହିଁ। ସେ ନେତା ହେବା ପାଇଁ ଦେଖିଲେ ଯେ ଭାରତରେ ଯେହେତୁ ଗରିବ ଲୋକ ଅଛନ୍ତି, ସେ ତାଙ୍କ ବସ୍ତ୍ରକୁ ସେଇ ସୀମା ଯାଇ ନେଲେ। ଆମ୍ବେଦକର ଉଠିଲେ ଗୋଟେ 14 ଜଣିଆ ପରିବାର, ପିଅନ ପରିବାର। ଗାନ୍ଧିଜୀ ଗୋଟେ ପୋରବନ୍ଦର ତାଙ୍କ ପ୍ରଧାନମନ୍ତ୍ରୀର ପୁଅ ସିଏ। ଆମ୍ବେଦକର ପାଠ ପଢ଼ିଲେ ଦାନରେ, କିଏ ତାଙ୍କୁ ଭଲ ପାଇଲେ, ଟ୍ୟାଲେଣ୍ଟ। ମୋତେ ସେ ଗିରୀଶ ପଟ୍ଟନାୟକ ପଢ଼େଇଛନ୍ତି ପଇସା ଦେଇକି। ପଢୁ ପଢୁ ଏତେ ପଢ଼ିଲେ ଯେ ସେ କୋଟ୍ ଟାଇ ଫାଇ ଗୋଟେ ସେ ଅନ୍ୟ ଗୋଟେ ଡ୍ରେସ୍ରେ ଆସିଲେ। ଆମେ ଦରିଦ୍ର ଲୋକ ନଙ୍ଗଳା ହେଇ ବୁଲୁଥିଲୁ, ଆମର ନଥିଲା ଅଣ୍ଡରୱେୟାର, ଗଞ୍ଜି ଖଣ୍ଡେ ନଥିଲା ଦେହ ଉପରେ। ସିଏ he remained well dressed. ଆପଣ ସବୁ ପିଲାଙ୍କୁ ଆମର ୱେଲ୍ ଡ୍ରେସ୍ଡ କରିବାର ଅଛି। ମୋ ବାପାର ଷ୍ଟାଟସ୍ ଯାଉ ନା କାହିଁକି, ସମସ୍ତଙ୍କୁ ଆପଣ କହିବା, ତୁ ତାର ଏରାକୁ ଯିବାନି। ଇଂଲିଶରେ ଯୋଉ ଗୋଟେ ୱାର୍ଡ ଅଛି you, ୟୁରେ it covers everybody. ମୁଁ ପ୍ରଧାନମନ୍ତ୍ରୀ ହୁଏ କି ମୁଁ ଗୋଟେ ଚାକର ହୁଏ ପ୍ରଧାନମନ୍ତ୍ରୀଙ୍କର, ମୋ ପାଇଁ you, ସମସ୍ତ ପାଇଁ you. ଆମର ଯୋଉ ତୁ, ତମେ, ଆପଣ ଧରିକି ଆଜି ବସିଛେ, ଆମର ସେଇଟା ସାଂସ୍କୃତିକ ବିପ୍ଳବ କେବେ ହବ?
ହଁ, ହଁ।
ଆମେ ମୋ ସ୍ତ୍ରୀକୁ ମୁଁ କାହିଁକି ତୁ କହିବି? ମୁଁ କାହିଁକି ତାଙ୍କୁ ଆପଣ କହିବି? ମୋ ବାପା ବୋଉକୁ ତୁ, ବାପାଙ୍କୁ କାହିଁକି କହିବି ତମେ? ମୁଁ ରେଭେନ୍ସା କଲେଜରୁ ଗଲି ସାର୍, ସାର୍ ଶୁଣନ୍ତୁ। ରେଭେନ୍ସା କଲେଜରୁ ଗଲି, ଭାରତ ସମ୍ବିଧାନର ପଢ଼ିଲି 1963-64ରେ। ସେଥିରେ ଡିଗ୍ନିଟି ଅଫ୍ the individual ଗୋଟେ ଅଛି ପ୍ରିଆମ୍ବଲରେ, ବ୍ୟକ୍ତି ମର୍ଯ୍ୟାଦା। ଭଲକିରି ତାକୁ ବୁଝିଲା ପରେ ମୁଁ ଆସିଲି, ଦଶହରା ଛୁଟିରେ ଆସିଲି, ମୋ ବୋଉଙ୍କୁ ଆପଣ କହିଲି। ନହେଲେ ଆପଣ। ଗାଁରେ ଯାହାଙ୍କୁ ଦେଖିଲି, ଛେଳି ମେଣ୍ଢା ଭଳିଆ ଲୋକ ଯୋଉ କହୁଥିଲା, ସମସ୍ତଙ୍କୁ ଆପଣ କହିଲି, ନମସ୍କାର କଲି।
ଛେଳି ମେଣ୍ଢା ଆପଣ?
ମାନେ ଛେଳି ମେଣ୍ଢା ମାନେ ଆପଣ ମଣିଷ, ମଣିଷକୁ ସେଠି ଛେଳି କୁକୁର ଭଳିଆ ଦେଖୁଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା
ଆଚ୍ଛା, ତାପରେ ପଢୁ ପଢୁ ଦେଖିଲି ମାର୍ଟିନ ଲୁଥର କିଙ୍ଗ ଜୁନିୟର, ସିଏ ଗୋଟେ I have a dream, ଆପଣ ପଢିବେ ବସ।
ଆପଣ ଭାରତର କୋଉ ବରପୁତ୍ର ମାନଙ୍କୁ ପଢିନାହାନ୍ତି?
ନା, ଭାରତ ପଢିନି। ଆରେ ପଢି ମୁଁ ମହାତ୍ମା ଗାନ୍ଧୀ ପଢିଛି। ନ ପଢିଥିଲେ କିଏ କାହିଁକି?
ବିବେକାନନ୍ଦଙ୍କୁ ପଢିନାହାନ୍ତି?
ବିବେକାନନ୍ଦ ଆଜ୍ଞା, ବିବେକାନନ୍ଦ ମୋ ଷ୍ଟାଣ୍ଡାର୍ଡର, ମୁଁ ଯୋଉ ଲୋକ ଷ୍ଟାଣ୍ଡାର୍ଡ ଖୋଜୁଛି, ବିବେକାନନ୍ଦ ସେ ଷ୍ଟାଣ୍ଡାର୍ଡ ନଥିଲା।
ନାହାନ୍ତି।
ଶୁଣନ୍ତୁ, ଆପଣ ମ୍ୟାରେଜ କରିବେ, ଆପଣ ଏଇ ଯୋଉ ମନ୍ଦିର ମସଜିଦରେ ପଶିକି ମେଡିଟେସନ କରିବେନି। ଆପଣ ଆସି କାମ କରିବେ। ମୋ ଧନ, ଆମେ କାମ କରିବା ନା ହାତକୁ ଏମିତି କରି କଣ କରିବା? ହାତ ଖୋଲା ରଖିଥିବା ବାଲ୍ଟି ଉଠେଇ ପାରୁନାହାନ୍ତି, ମୁଁ ଉଠେଇବି। ବୁଝିଲେ କି? ଆପଣଙ୍କ ସେବା ମୁଁ ଦେବି। ମୁଁ ଏ ମେଡିଟେସନ ଫେଡିଟେସନ, ଏଠି ମଠ ସେଠି ମଠ, ଏ ମଠର ବିରୋଧୀ। ମଠ କଲଚର should go. ଅଳସୁଆମୀର ଗୋଟେ ବାଟ ସେଇଟା। ଆଉ ଶୁଣନ୍ତୁ, ଆପଣ ଏମିତି ହେଇଥିବେ ସ୍ପାର୍କଲିଂ ପର୍ସନାଲିଟି। ଆପଣଙ୍କ ଦେହରେ ଖାଲି ଏମିତି ଜ୍ୟୋତି ବାହାରୁଥିବ। ବୁଝିଲେ କି ଅଙ୍କିତ ବାବୁ? ଆପଣ ବସିଥିବେ, ବିଚ୍ଛୁରିତ ହଉଥିବ ଆପଣ ଗୁଣାବଳୀ।
ସେଥିରେ କେତେ ଲୋକ ଇନ୍ସପାୟାର୍ଡ ହେବେ କହିହେବନି। ତ ଇଏ ଯୋଉ ଚାର୍ଲସ ବ୍ରାଡଲାଫ, ଗୋଟେ ଲୋକ, ମୋଚି ପିଲା, ବାପା ଜୋତା ତିଆରି କରୁଥିଲେ।
କବଲର।
କବଲର, ବୁଝିଲେ କି? ଜୋତା ତିଆରି କରୁଥିବା ପିଲା ସିଏ ଦେଖିଲେ, why this ସାମ୍ରାଜ୍ୟ, why this monarchy, ରାଜତନ୍ତ୍ର କ'ଣ, ଇଏ ସାମ୍ରାଜ୍ୟବାଦ କ'ଣ, ଇଏ କଲୋନିଆଲିଜିମ୍, ଇଏ ଗୋଟେ ତାକୁ ରୁମ ଟାଙ୍କୁରି ଉଠିଲା। "India should be given independence." ସେ ପ୍ରଥମେ ଲୋକ କହିଛନ୍ତି। ଚାର୍ଲସ ବ୍ରାଡଲାଫ ଏତେ ଏମିତିଆ ଲୋକ, ଇଏ କହିଲା, "I don't salute to the King of Great Britain." ମୁଁ ରଜାଙ୍କୁ ଖାତିରି କରେନି, ରଜାଙ୍କୁ ନମସ୍କାର କରିବିନି, ମୁଁ ରାଜାଙ୍କର ସାମ୍ରାଜ୍ୟବାଦକୁ ଘୃଣା କରେ। ଆଉ ଆଗ ଇଣ୍ଡିଆକୁ ଇଣ୍ଡିପେଣ୍ଡେନ୍ସ ଦିଆଯାଉ। ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ, ସବୁ କଲୋନୀ ଗୁଡ଼ାକ ସ୍ୱାଧୀନତା ପାଇବେ। ଏଭଳିଆ ସ୍ୱପ୍ନ ଥିବା ଲୋକ ବ୍ରିଟିଶ ପାର୍ଲାମେଣ୍ଟକୁ ନିର୍ବାଚିତ ହେଇ ଆସିଲେ। ନିର୍ବାଚିତ ଆସିଲା ପରେ କହିଲେ, ମୁଁ ଈଶ୍ୱରଙ୍କ ନାଁରେ ଶପଥ ନେବିନି, ମୁଁ ଈଶ୍ୱର ନାଁରେ କି ରଜାଙ୍କ ପ୍ରତି ଆନୁଗତ୍ୟ ପ୍ରକାଶ କରିବିନି। କିନ୍ତୁ କାହିଁକି ନା ଇଏ ଈଶ୍ୱର ଫିଶ୍ୱର କିଛି ନାହାନ୍ତି। ତାଙ୍କ ନାଁରେ ଚାଲିଛି ଏଠି ଗଡ୍ is fraud ଭଳିଆ। ତାଙ୍କ ନାଁରେ ଠକାମି ଚାଲିଛି। ସେଇଠୁ ସେ କ'ଣ କଲେ ନା, କହିଲେ ମୁଁ ନେବି ତ ନାହିଁ। ଆଉ ସେଇଠୁ 6 ମାସ ଭିତରେ ଯଦି ଆପଣ ନ ନେବେ, ଗୃହରୁ ବିତାଡ଼ିତ, ଆଉ ମେମ୍ବର ହେଇପାରିବେନି। ପୁଣି ବାଇ ଇଲେକ୍ସନ, ପୁଣି ଲଢ଼ିବେ, ପୁଣି ଆସିବେ, ଅଧିକା ଭୋଟ ପାଇ ଆସିବେ। ଏମିତି ହେଇ ହେଇ ୱିଲିୟମ ଗ୍ଲାଡଷ୍ଟୋନଙ୍କ ଟାଇମ୍ ସେଟା। ସେ ପ୍ରାଇମ୍ ମିନିଷ୍ଟର ଥାନ୍ତି, ସେ ଗୋଟେ ଲିବରାଲ ପ୍ରାଇମ୍ ମିନିଷ୍ଟର। ସେ କହିଲେ, ଲୋକଟା ଏତେ ଆଦର୍ଶବାଦୀ, ଆମେ ତାଙ୍କୁ ଆକୋମୋଡେଟ୍ କରିବା ନା ନାହିଁ? ଏମିତି ହେଇକି ସେଥିରେ ବାହାରିଲା, ଯିଏ ଈଶ୍ୱର ବିଶ୍ୱାସୀ, "I do swear in the name of God." ଆଉ ଯଦି ମୁଁ ଈଶ୍ୱର ବିଶ୍ୱାସୀ ନୁହେଁ, ସେମାନଙ୍କ ପାଇଁ କ'ଣ ହବ? "I do solemnly affirm." ଯୋଉ ନରେନ୍ଦ୍ର ମୋଦି ନେଇଛନ୍ତି, "I do swear in the name of God." Rahul Gandhi ନେଇଛନ୍ତି ଶପଥ ପାର୍ଲାମେଣ୍ଟରେ, "I do solemnly affirm."
ତା ମା ପରା ଖ୍ରୀଷ୍ଟିଆନ।
ନାଇଁ, ସେ ମା, ତାଙ୍କ ମା ପା ନାହିଁ। ଆରେ ମୋ ଶୁଣନ୍ତୁ।
What's the reason?
ଅଙ୍କିତ ବାବୁ, ଶୁଣନ୍ତୁ, ଆପଣ ହିନ୍ଦୁ ହିନ୍ଦୁ କହୁଛନ୍ତି। ଆପଣଙ୍କ ପୁଅ ହିନ୍ଦୁ କି ଖ୍ରୀଷ୍ଟିଆନ କିଛି ହେବେନି। ସେ କହିବେ, "I will be Bradlafian." ଏ ବ୍ରାଡଲାଫ ଯୋଉଗୁଡ଼ା କହୁଥିଲେ ଭଲ କଥା ବୋଲି ତାକୁ ଭଲ ଯେମିତି ଲାଗେ। ସିଏ ଏଇ "I do solemnly affirm" ବୋଲି କହିବେ, ମୁଁ ସତ୍ୟନିଷ୍ଠ ଭାବରେ। ଶୁଣନ୍ତୁ, ଆମେ ଏ ଯୋଉ ଖୋଳ ଭିତରେ ଅଛି ନା ସବୁ, କିଏ ଖ୍ରୀଷ୍ଟିଆନ, କିଏ ମହମଡାନ, ସେ ଖୋଳରୁ ଉପରକୁ ଉଠିବା।
ଭଲ କଥା।
ସେ ଆମର ହ୍ୟାଣ୍ଡସେକ୍ କରିବା, ଯାହାକୁ ଯିଏ ଦେଖିବ।
Humanity is the ultimate. ନମସ୍କାର ବି କରିଦେବେ।
ନମସ୍କାର ହଉ, ଯୋଉ ହଉ, ନମସ୍କାର ହଉ, ଆପଣ ହ୍ୟାଣ୍ଡସେକ୍ କରନ୍ତୁ। ଚାର୍ଲସ ବ୍ରାଡଲାଫ ଏତେ କଥା ଭାରତ ପାଇଁ କରୁଛନ୍ତି, କହୁଛନ୍ତି ବୋଲି ଭାରତର ସ୍ୱାଧୀନତା ପାଇଁ କହିଲା ବେଳକୁ ଆମର ଦୁଇ ଜଣ ବଡ଼ ବଡ଼ ନେତା ଯେ ଉମେଶ ଚନ୍ଦ୍ର ବାନାର୍ଜୀ ଆଉ ଆମର ଯିଏ ପାର୍ସୀ ନେତା ଥିଲେ, ଇଏ ଦୁଇ ଜଣ, ଯିଏ ପ୍ରଥମେ କଂଗ୍ରେସର ସଭାପତି, ଦ୍ୱିତୀୟ ସଭାପତି, ଇଏ ପଳେଇଗଲେ ସିଧା ବ୍ରିଟେନ ଯାଇ ତାଙ୍କ ଯୋଉ ଆବିଂଟନ ସ୍କୋୟାର ଅଛି, ତାଙ୍କର ଘର ଅଛି ସେଠି। ଆପଣଙ୍କର ନେତା ଯିଏ ବ୍ରିଟିଶ ପାର୍ଲାମେଣ୍ଟରେ ବସିଛନ୍ତି, ସେ ଭାରତର ପ୍ରତିନିଧିତ୍ୱ କରିବେ। Your representative who is the member of Parliament, House of କମନ୍ସର। ଆରେ, ସେଭଳିଆ ଲୋକ କୋଉଠି ଅଛନ୍ତି? ତାଙ୍କୁ ଗୋଟେ ସମ୍ବର୍ଦ୍ଧନା ଦିଆହେଇଛି, ଯେହେତୁ ସେ ଭାରତ ସପକ୍ଷରେ ସ୍ୱାଧୀନତା ପାଇଁ କହିଥିଲେ ବୋଲି। ସିଏ କିଛି ହିନ୍ଦୁ ଫିନ୍ଦୁ ନାହିଁ, ଭାରତରେ ଯିଏ ଅଛି ଜନତା, let them be have the independence. ସେମାନେ ସ୍ୱାଧୀନ ହୁଅନ୍ତୁ, ସେମାନଙ୍କ ଉପରେ କିଛି ଚଢ଼ୁ ଗୋଟେ କୋଉ ସାମ୍ରାଜ୍ୟ ନ ରହୁ, କୋଉ ଦେଶ ତାଙ୍କୁ ଶାସନ ନ କରୁ। ଏଇ ଯୋଉ ଚିନ୍ତାଧାରା, ୟା ଦ୍ୱାରା ମୁଁ ବି ଭାଇ ପ୍ରଭାବିତ, ବୁଝିଲେ କି? ସେଥିପାଇଁ ମୁଁ ଯେତେବେଳେ ମୋ ନାଁକୁ ବଦଳେଇଲି, ପ୍ରଥମେ କଲି ଆଗ ରାମଚନ୍ଦ୍ର ସେନାପତି ନାଁରେ ବିଏ ପାସ୍ କଲି। ବିଶ୍ୱନାଥ ରାମଚନ୍ଦ୍ର ନାଁରେ ଏମଏ ପାସ୍ କଲି।
ବିଶ୍ୱନାଥଟା କାହିଁକି ଯୋଡ଼ି?
ବିଶ୍ୱନାଥ ମୋ ବାପାଙ୍କ ନାଁ।
ବିଶ୍ୱନାଥ।
ଆମ ଗାଁରେ 10, 15, 20 ଖଣ୍ଡେ ଥିଲେ ରାମଚନ୍ଦ୍ର। ରାମଚନ୍ଦ୍ର ମହାରଣା, ରାମଚନ୍ଦ୍ର, ଏମିତି ଏମିତି ସବୁ ଥିଲେ।
ସେଥିପାଇଁ ବି ରାମଚନ୍ଦ୍ର।
ମୁଁ କରିଦେଲି। ମୋ ବାପା ନାଁ ସମସ୍ତଙ୍କର ଅଲଗା ଅଲଗା। ମୁଁ କହିଲି ବାପା ନାଁ କରିଦେଲି। ପରେ ଦେଖିଲି ବିଜୁ ବାବୁ ଯେତେବେଳେ ଆସିଲେ କ୍ଷମତାକୁ, ସେ କହିଲେ ମା ନାଁ ଆଗ ରହିବ, ବାପା ନାଁ ପଛକୁ ରହିବ। ଗୋଟେ ମୁଁ ତ ବିଜୁ ବାବୁଙ୍କୁ ନମସ୍କାର ପକେଇବାର ଅଛି, ଗୋଟେ ମାନିବାକୁ ପଡ଼ିବ, ହ୍ୟୁମାନିଷ୍ଟ ସେ। ସେ ମାଆକୁ ଯୋଉ ସମ୍ମାନ ଦେବା ଭଳିଆ କହିଲେ କଲେ। ମୁଁ କ'ଣ କଲି? ମୁଁ କହିଲି ବୋଉଙ୍କୁ ମୋର ଛାଡ଼ି ଦେଇଛି। ସେଠୁ ବୋଉଙ୍କ ନାଁ ଚମ୍ପା ମ୍ୟାଡ଼ାମ। ମୁଁ ସେଇଠୁ ବି ରାମଚନ୍ଦ୍ର ସି ଲଗେଇଲି ଚମ୍ପା। ତାପରେ ସେତେବେଳକୁ ବାହା ହେଇଛି।
ଆରଟା ସାର୍ କଣ RSC?
RS ନାହିଁ, ବି ରାମଚନ୍ଦ୍ର ସି, ସି ମାନେ ଚମ୍ପା, ମୋ ବୋଉ।
ଆଚ୍ଛା, ବଢିଆ।
ତାପରେ ଏସ୍ ମାନେ ମୋ ସ୍ୱପ୍ନା, ଯିଏ ମ୍ୟାଡ଼ାମ ଯିଏ ଆସିଛନ୍ତି।
ସେଟା ବାହାଗଲା ପରେ ଆଡ ହେଲା।
ଏଟା CST, ଟି ମାନେ ହଉଛି ତସଲିମା ନସରିନ, ବାଂଲାଦେଶୀ ରାଇଟର, ଇସଲାମିକ ରାଇଟ ଇଏ ମାଟିରୁ ଆସିଛନ୍ତି, ଗ୍ରେଟ୍ ଫାଇଟର। ଇନଜଷ୍ଟିସ୍ ବିରୁଦ୍ଧରେ କହିବି, ସେ ଯୁଆଡ଼େ ଯୋଉଠି ବାଜୁ ବାଜୁ, ଏମିତିଆ ଟାଇପର ଝିଅ, ଡାକ୍ତରାଣୀ ସେ ଜଣେ। ସୋ ତସଲିମା। ତାପରେ ଭୋଲ୍ଟେୟାର ତ ଭୋଲ୍ଟେୟାର।
ଭୋଲ୍ଟେୟାର ତ।
ତୋର ମୋର ଆଇଡିଓଲୋଜିକାଲ ନାଁ ହେଲା ଟି ଭୋଲ୍ଟେୟାର।
ଟି ଭୋଲ୍ଟେୟାର।
ତସଲିମା ଭୋଲ୍ଟେୟାର। ମୋର ଯୋଉ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରୁ ଆସିଛି, କାରଣ ଫ୍ୟାମିଲି ନିହାତି ଦରକାର, ବ୍ୟକ୍ତି ବଞ୍ଚିବା, ବଢିବା।
ସାର୍, ଆଧାର କାର୍ଡରେ କଣ ନାଁ ଅଛି?
କୋଉ ଆଧାର କାର୍ଡ?
ଆପଣଙ୍କ ଆଧାର କାର୍ଡ।
ମୋ ଆଧାର କାର୍ଡ ଯୋଉଟାକ ମୁଁ ଧରନ୍ତୁ ମୋର ଯଦି ସେ ପିଲାଦିନର ଯୋଉ ଭୋଟର ତାଲିକାରେ ଯୋଉ ନାଁ ଥିବ, ରାମଚନ୍ଦ୍ର ସେନାପତି ଥିଲା, ତ ବଦଳିକି ବି ରାମଚନ୍ଦ୍ର ହେଲା, ବି ରାମଚନ୍ଦ୍ର।
ଏବେ କଣ ଅଛି ବି?
ଏବେ ଶୁଣନ୍ତୁ, ବି ରାମଚନ୍ଦ୍ର ନାଁ ଅଛି କାହିଁକି?
ସେନାପତି କାଟି ଦେଇଛନ୍ତି।
ନା, ସେନାପତି ତ କଟା ହେଇଛି ବହୁତ ଦିନରୁ।
ବାଣୀ ବିହାରରେ ପାଠ ପଢ଼ିଲା ବେଳକୁ ସେନାପତି ନଥିଲା ମୋ ପାଖରେ। ପଇତା ଫଇତା।
ଏମିତି ସାର୍ ପରିବର୍ତ୍ତନଟା ହେଲା, ଆପଣଙ୍କ ନିଆଳି ଏରାଞ୍ଚ ଅଞ୍ଚଳରେ କଣ ସବୁ ପ୍ରତିକ୍ରିୟା ଆପଣଙ୍କ ସାହି ପଡ଼ିଶା
ମୁଁ ତ ସମସ୍ତଙ୍କ ହସି କଥାବାର୍ତ୍ତା କଲେ ହ୍ୟାଣ୍ଡସେକ୍ କରେ। କିଏ କାହିଁ ମୋ ପୁଅ କଣ ଏଇ କଥା ଇଏ କରିବେ?
ଲୋକ ତ ଜାଣିଥିବେ।
ମାନେ I ସାର୍, ନାଇଁ, ସେମିତି କେହି କହିନାହାନ୍ତି।
ତୁ କଲୁ।
I stand for equality, fair play. ଆପଣଙ୍କ ପ୍ରତି ଅନ୍ୟାୟ ହେବନି ମୋର କାମ। ସୁଶାନ୍ତ ବାବୁ ପ୍ରତି ଅନ୍ୟାୟ ହେବନି ମୁଁ ଦେଖିବି। ତେଣୁ everybody should get justice. Not any ଆପଣ ପାଇବେ, ସେ ପାଇବେନି, ଏମିତି ନାହିଁ। ତେଣୁ ମୋର ଏଇଗୁଡ଼ା, ମୁଁ ୱାର୍ଡ଼ ମେମ୍ବର ହେଇଥିଲି। ମୁଁ ୱାର୍ଡ଼ ମେମ୍ବରରୁ ପ୍ରାଇମ୍ ମିନିଷ୍ଟର ହେବାର ସ୍ୱପ୍ନ ଦେଖିଥିଲି। କିନ୍ତୁ ଆମ ଦେଶର ରାଜନୀତି, ଆମ ଦେଶର ରାଜନୈତିକ ପ୍ରୋସେସଟା ଅତ୍ୟନ୍ତ କଦର୍ଯ୍ୟ ଅଛି। ମାନେ
କଣ ସବୁ କଦର୍ଯ୍ୟ କାହିଁ ଲାଗିଲା? Biggest democracy in
ଆରେ ମୋ ଅଙ୍କିତ ବାବୁ, ଆପଣ ଦେଖନ୍ତୁ, ଆମ ନିର୍ବାଚନ ପଦ୍ଧତି କେତେ ଧତରା, ପୋଚରା, ଗନ୍ଧିଆ। ତାକୁ ଇଲଷ୍ଟ୍ରେଟ୍ କରିବା ପାଇଁ ଗୋଟିଏ ଏକ୍ଜାମ୍ପଲ ଯଥେଷ୍ଟ। ମୋର ଉଦାହରଣ ସ୍ୱରୂପ, 2024ରେ ଏବେ ନିର୍ବାଚନ ଗଲା।
ଉଦାହରଣ ସ୍ୱରୂପ?
ଏ ନିର୍ବାଚନରେ ଆମ ଓଡ଼ିଶା ପାଇଁକି ଲୋକ ସଂଖ୍ୟା ଅନୁସାରେ ଲୋକସଭାରେ ଆମର 21ଟା ଆସନ ଅଛି। 21ଟି ଆସନରୁ ଯେଉଁ ଭୋଟ ପଡ଼ିଛି, ଛୋଟ ମୋଟ ଦଳ ଯିଏ କ'ଣ କେଉଁ ପରସେଣ୍ଟେଜ ଭୋଟ ନେଇଛି ଛାଡ଼ି ଦିଅନ୍ତୁ, ତିନିଟା major political party, Congress party 12.5, ଗୋଟାଏ ସିଟ୍ ସପ୍ତଗିରି ଉଲାକା। ଆଉ ରହିଲା 20ଟା। ବିଜେଡି ବାଲା ଚାରିଆଡ଼େ ଠିଆ କରେଇଥିଲେ ଲୋକ। ବିଜେଡି ବାଲା ପାଇଲେ 37.5% vote. In terms of absolute numbers, ଏଇଟା ହେଉଛି 1 କୋଟି 23 ଲକ୍ଷ ଲୋକ ଭୋଟ ଦେଇଛନ୍ତି ନବୀନ ପଟ୍ଟନାୟକଙ୍କ ସପକ୍ଷରେ। ଆଚ୍ଛା, ନରେନ୍ଦ୍ର ମୋଦି ବା ଏଠି ଯୋଉ ଆମ ଧର୍ମେନ୍ଦ୍ର ପ୍ରଧାନ କି ସେ ଆଜ୍ଞା ଭଳିଆ ଯୋଉ ଅଛି ନେତା, ମୋହନ ମାଝୀଙ୍କ ଭଳି ନେତାଙ୍କ ପ୍ରତି ଯୋଉ ସମ୍ମାନ ଦେଇକି ଏଠି ଯୋଉ ଭୋଟ ପଡ଼ିଛି, ସେମାନଙ୍କର ହେଉଛି 45%, less than 50%. But all the 20 seats went over to BJP, zero for BJD. ଏକୁ ଆମେ ଜଷ୍ଟ ସିଷ୍ଟମ କହିବା କି ସୁନା?
ଲୋକ ତ ଯାହା
ଲୋକ ନୁହଁ। ଆରେ ୟୋର ଶୁଣନ୍ତୁ, ଆପଣ ଗୋଟେ ବାଟ ରଖିଛନ୍ତି, ସେ ପାହାଚ ଚଢ଼ିକି ଆପଣଙ୍କ ଏ ଜାଗାକୁ ଆଇଲି। You should have a way for people to march forward. ଆଉ ଲୋକେ ଆଗକୁ ଯିବା ପାଇଁ ରଖିବେ, ବାଟ ଛାଡ଼ିବେ ନା। ଆମ ବାଟ ଭଲ ନାହିଁ। ମୁଁ ଯଦି କାହାକୁ ତେଲ ମାଲିସ କରୁନି, ଗୋଡ଼ ଧରୁନି, ମୁଁ I can never become an MLA or MP in my life. ଯଦି ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ ଥାନ୍ତା, ମୁଁ ଯେଉଁ ଚିନ୍ତାଧାରାରେ ବିଶ୍ୱାସ କରୁଛି, ସାରା ଭାରତରେ ମୋର ଯେଉଁ ଦଳର ନାଁରେ ଭୋଟ ପଡ଼ିବ, ଆମେ ଦଳର ତାଲିକା କରିଦେବୁ। କିଏ ଯଦି ଏତିକି ପରସେଣ୍ଟେଜ ଭୋଟ ମିଳିଲା, କେତେ 5 ଜଣ ଯିବେ କି 6 ଜଣ ଯିବେ, ଆମେ ଗୋଟେ ତାଲିକା କରିଦେବୁ। ଅଙ୍କିତ ବାବୁଙ୍କ ନାଁ 2ରେ ରହିବ, ଅଙ୍କିତଙ୍କ ସ୍ତ୍ରୀଙ୍କ ନାଁ ଆଗ ରହିଯିବ। ଯଦି ସେ ଶୁଣନ୍ତୁ।
ଇଲେକ୍ସନ କି ସିଲେକ୍ସନ ହବା ଦରକାର?
ନା, ସିଲେକ୍ସନ ନୁହଁ। Party will choose who should be given the number one seat, second, third, ଏମିତି କରିବ। ତାପରେ ଶୁଣନ୍ତୁ।
ଠିକ ଅଛି।
ତାପରେ ପାର୍ଟି ୱାଇଜ ଭୋଟିଂ ହବ। ପାର୍ଟି ୱାଇଜ ଭୋଟିଂ ହେଲା ବେଳକୁ ସେ ଭୋଟିଂଟା କର୍ପୋରେଟ ହାଉସର ଦଲାଲଙ୍କ ପଇସାରେ ହବନି, ମିଡିଆ ହାଉସର, ଗୋଦି ମିଡିଆ ବୋଲି ଯାହାକୁ କୁହାହଉଛି, ଫ୍ରି ମିଡିଆ ନାହିଁ ବୋଲି ଆପଣଙ୍କର ସେ ଯୋଉ ଲେଭେଲ ପ୍ଲେଇଂ ଫିଲ୍ଡ ନାହିଁ। ମୁଁ କହୁଛି, ଯୋଉ ଲେଭେଲ ପ୍ଲେଇଂ ଫିଲ୍ଡ ନାହିଁ, ତଥାପି ୟା ସତ୍ତ୍ୱେ ବି ବିଜେଡିକି ମିଳିଥିଲା 37.5% ଭୋଟ। ଏତେ ଲୋକଙ୍କ ଭୋଟର ପ୍ରତିନିଧିତ୍ୱ ନିଷ୍ଫଳ ହେଇଗଲା। ତାହେଲେ ଆମ ସିଷ୍ଟମରେ କିଛି ଗଞ୍ଜଡ଼ କି ଖରାପ ଜିନିଷ ଅଛି ନା? ମୁଁ ହେଉଛି ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ ଲୋକ। ନ୍ୟୁଜିଲାଣ୍ଡରେ ଯୋଉ ଭଳିଆ ଇଲେକ୍ସନ, ନେପାଳରେ ଯୋଉ ଇଲେକ୍ସନ ହେଉଛି, ଜର୍ମାନୀରେ ହେଉଛି, ସୁଇଜରଲ୍ୟାଣ୍ଡରେ ହେଉଛି, 94 countries have adopted this ideal system of governance. ସେଠି ପ୍ରକୃତ ଗଣତନ୍ତ୍ର ହେଉଛି। ଏଠି କ'ଣ ସବୁ ମାନୁପୁଲେସନ ମୋ ଭାଇ। ମାନୁପୁଲେସନ ଗଣତନ୍ତ୍ରର ଶ୍ୱାସରୋଧ କରିଦେଉଛି। ଆପଣ ସ୍ପିକର ବସିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଦଲାଲ ଭଳିଆ କାମ କରୁଛନ୍ତି। ସିଏ ରାହୁଲ ଗାନ୍ଧୀ ଉଠିଲା ବେଳକୁ ବସ କରୁଛନ୍ତି। ପ୍ରଧାନମନ୍ତ୍ରୀ କହିଦେଲେ, ଯାହା ଭୁଲ କହିଲେ ବି that goes uncontested. Rahul Gandhi counter କରିବା ବସିଲା ବେଳକୁ ବସେଇ ଦଉଛନ୍ତି। ଆଚ୍ଛା, ଇଏ ତ ଡେମୋକ୍ରେସି।
ଜିନିଷ ଫେୟାର ଲାଗେ।
ନାଇଁ, ଆପଣ ଶୁଣନ୍ତୁ, ହାଉସ୍ ଅଫ୍ କମନ୍ସରେ ଡିବେଟ୍ କେମିତି ହେଉଛି ଆପଣ ଦେଖିବେ ମୋ ସୁନା। ଆପଣ ଆଉ ତା ସତ୍ତ୍ୱେ ବି ଆପଣ କହିବେ India is the mother of democracy. ଗୋଟେ ଦଲାଲ ଲୋକ ପ୍ରଧାନମନ୍ତ୍ରୀ କହୁଛନ୍ତି ବୋଲି ଆମେ ସମସ୍ତେ ହଁ ମାରିବା? ଆମେ କ'ଣ ଏସବୁ ହବା କଥା ନୁହେଁ। ତେଣୁ ମୋର ହେଉଛି ସାରା ଦୁନିଆଟା ହେଉଛି ମଣିଷ ଜଗତ। ତା ଭିତରେ ଆପଣ ଧର୍ମ ଅନୁସାରେ ଆମେ ଯେତେ ଟୁକୁରା ଟୁକୁରା ଯାହା ଭାଗ ଭାଗ ହେଲେ କିଛି ଯାଏସ ନାହିଁ। ଆପଣ ଗୋଟେ ବୁଦ୍ଧିଜୀବୀ ଅଛନ୍ତି, ଗୋଟେ ଇଣ୍ଟେଲେକ୍ଚୁଆଲ ୱାର୍ଲଡରେ କାମ କରୁଛନ୍ତି। ମୁଁ ମୋର ଯେଉଁ ଶ୍ରମଜୀବୀ ହିସାବରେ ମୁଁ ଯେଉଁ ଶ୍ରମ କରୁଛି, ତା ପାଇଁ ମୁଁ ଠିକ୍ ପାରିଶ୍ରମିକ ପାଉଛି କି ନାହିଁ, ଆପଣ ବୁଦ୍ଧିଜୀବୀ ହିସାବରେ ଦେଖିବେ ମୋର ଅନ୍ୟାୟ ହେଉଛି କି ନ୍ୟାୟ ହେଉଛି। କହିବେ। ଏଇ ଟାଇପ୍ର ଆଟମୋସ୍ଫିୟର ଆମେ ଥ୍ରୁ ଆଉଟ୍ the world ତିଆରି କରିବା, so that there will be no prostitution, there will be no exploitation of any kind. ବିରୋଧୀ ଦଳ ନେତା ହେଇଥିବା ଭିତରେ ଆମେ ରାହୁଲ ଗାନ୍ଧୀ କି ପପୁ ଅମୁକ ଏଗୁଡ଼ା ସବୁ କହିକି ତାଙ୍କୁ ଡାଉନଗ୍ରେଡ୍ କରିବା, ଲୋକଲୋଚନରେ ତାଙ୍କୁ ଛି କରିବା, ଏଇଟା ମୋ ମତରେ ଠିକ ନୁହେଁ।
ସାର୍, ଆପଣଙ୍କର ସେ ଯୋଉ I କାର୍ଡଟା ଅଛି, ସେଠି ରାଜୀବ ଗାନ୍ଧୀଙ୍କର ମାନେ
ଇଏ ଶୁଣନ୍ତୁ, I am a man of world peace. ଯୁଦ୍ଧ କୋଉଠି ହବ ନାହିଁ। ଏଇ
Are you fan of Congress?
No, not a Congress. ମୁଁ actually I am a fan of Nath Pai, barrister Nath Pai. ସିଏ ମହାରାଷ୍ଟ୍ର ଲୋକ। ସେ କ୍ରିସେଲ, ଅଷ୍ଟ୍ରିଆର ରାଜଧାନୀ ହେଉଛି ଭିଏନା। ଭିଏନା ନଗରୀରେ ଗୋଟେ ଥିଲା ସୋସିଆଲିଷ୍ଟ ମୁଭମେଣ୍ଟ ହେଡକ୍ୱାର୍ଟର୍ସ ଥିଲା ୟୁଥ୍ ମାନଙ୍କର। ସେଠି ସିଏ ଯାଇକି 12ଟା ଲ ପଢ଼ି ସମାଜବାଦୀ ଆନ୍ଦୋଳନ, ଡେମୋକ୍ରାଟିକ ସୋସିଆଲିଜିମ୍ ଗୋଟେ ଥିଲା, ମୁଁ ତା ଦଳର ଥିଲି ମେମ୍ବର ପିଲାଦିନେ ପାଠ ପଢ଼ିଲା ବେଳେ। ମୁଁ ନାଥ ପାଇଙ୍କର ବ୍ରିଲିଆନ୍ସ, ତାଙ୍କ ପାର୍ଲାମେଣ୍ଟାରୀ ଅରେଟୋରିଆଲ ସ୍କିଲ୍, ତାଙ୍କ ପାଣ୍ଡିତ୍ୟ ଦେଖିକି ମୁଁ ତାଜୁବ। ମାନେ ଆମର ସୁନୀନା ଦ୍ୱିବେଦୀ can't stand comparison with Nath Pai, barrister Nath Pai. ସେଇ ବାବୁ ସେଠି କାମ କରୁ କରୁ ସେ କ୍ରିସିଲ ବୋଲି ଗୋଟେ ଝିଅଟିଏ, ସେ ଭିଏନା ନଗରୀର ଝିଅ, ତାଙ୍କ ଭିତରେ ଲଭ୍ ହେଲା, ବାହା ହେଲେ। ବାହା ହେଇକି ସେମାନେ ଆସିଲେ ଭାରତ। ଆସିଲା ବେଳକୁ ସେ ନୈଷ୍ଠିକ ବ୍ରାହ୍ମଣ ପରିବାରର ନାଥ ପାଇ ଲୋକ। ତାଙ୍କ ବାପାଙ୍କୁ ଖୁସି କରିବା ପାଇଁ ସେ ଗୋଟେ ବେଦୀ ଫେଦିରେ ଚାରିକଡ଼େ ଏମିତି ଶବ୍ଦ ବୁଲାବୁଲି କଲେ। ତାଙ୍କର ଦିଟା, ଦିଲୀପ ଆଉ ଆନନ୍ଦ, ଯୋଡ଼ାଏ ପୁଅ। ସିଏ ହାର୍ଟ ଆଟାକରେ ମରିଗଲେ। ଇଏ ନାଥ ପାଇ ଆମର ପ୍ରାଇମ ମିନିଷ୍ଟର ଭଳିଆ ଲୋକ। ମୋ ସୁନା, ମୁଁ ହିଁ ନାଥ ପାଇଙ୍କୁ ଭଲ ପାଉଥିଲି। ଆମର ଗୋଟେ ସାନ ପୁଅ ନାଁ ହିପୁ ସଲ୍କ କ୍ରିସିଲ ନାଥନ। ଏ ନାଥ ପାଇଙ୍କ ନାଁ ଯୋଡ଼ିକି ତାଙ୍କୁ ରଖିଛି, ତାଙ୍କ ଫଟୋ ରଖିଛି, ତାଙ୍କ ଫଟୋ ରଖିଛନ୍ତି। ନାଥ ପାଇ କରିଥିଲେ ଇଣ୍ଟରନ୍ୟାସନାଲ ଲଭ୍ ମ୍ୟାରେଜ। ସେ ଆଗ କରିଥିଲେ, ମୁଁ ତାଙ୍କ ନାଁ ଏଇଠି ରଖିଛନ୍ତି। ତାଙ୍କ ସ୍ତ୍ରୀଙ୍କର ଫଟୋ ପାଇଲିନି ତ ଦେଖିଲି ନେକ୍ସଟ ଲୋକ କିଏ କରିଛନ୍ତି? ରାଜୀବ ଗାନ୍ଧୀ ଇଟାଲୀ ଝିଅକୁ ବାହା ହେଇଛନ୍ତି। ଏମିତିଆ ମ୍ୟାରେଜ ହେଲେ India can't make war against Italy, Italy can't make war against India, କାହିଁକିନା ତାଙ୍କ ଝିଅ ଏଇଠି ଅଛନ୍ତି, ଆମ ଲୋକ, ଆମ ସବୁ ପିଲା।
ବୁଝିଲି ସାର୍।
ତେଣୁ ଆମେ
ସୋନିଆ ଗାନ୍ଧୀଙ୍କ ଏତେ ବଡ ଲୋକ ଆପଣ
ନାଇଁ, ମୁଁ ସତ୍ୟ କଣ, ମୁଁ ଇଣ୍ଟରନ୍ୟାସନାଲ ଲଭ୍ ମ୍ୟାରେଜ ହଉ, ମତେ ଆପଣ ଆଉ ଦି ଚାରିଟା ଦଉନାହାନ୍ତି, ମୁଁ ଗୋଳେଇ ଦେବି ତା ଦେହରେ, ବୁଝିଲେ କି? ଶୁଣନ୍ତୁ।
ଯଦି ନ ଓଳେଇଲେ ବି ତ ଆପଣଙ୍କର ଆପଣଙ୍କ ଭାବଧାରା
ନ ଓଳେଇଲେ ଶୁଣନ୍ତୁ। ନାଇଁ, ମୁଇଁ ଶୁଣନ୍ତୁ, ମୁଁ 2017ରେ ଆମର ଏଇ ଯୋଉ ସାନ ପୁଅ, ଯାହାଙ୍କ ନାଁ ନାଥ ଭାଇଙ୍କ ନାଁ ମିଶେଇକି ଦେଇଛି, ସିଏ ଆମ ସ୍ୱାମୀ ସ୍ତ୍ରୀଙ୍କୁ ନେଇଥିଲେ ଲଣ୍ଡନ ବୁଲେଇବା ପାଇଁ। 3 ମାସ ରହିଥିଲୁ। 3 ମାସ ଭିତରେ ମୁଁ ଦେଖିଲି ଇଂଲଣ୍ଡରେ ଗୋଟେ ମଶା ଦେଖିଲିନି। ମଶାରୀ ନାହିଁ, ମଶା ଶୂନ୍ୟ। ଏରେ କେମିତି ହେଇଛି ଏଇଟା? ମୁଣ୍ଡ ଖେଳେଇଲି, ଦେଖିଲା ବେଳକୁ ତାଙ୍କର ଡ୍ରେନ୍ ଯେତକ ଅଛି, ଏଡେଟା ମାନେ ସ୍ଲାବ୍ ପଡ଼ିଛି, ଯାହା ଉପରେ ଆପଣ ଟ୍ରକ୍ ଚଢ଼ିଲେ ବି ଦବିବନି। ସେଇଟା ଫୁଟପାଥ। ସେଥିରେ ସେ ଫୁଟପାଥ ଉପରେ ଲୋକ ଯାଉଛନ୍ତି। ଡ୍ରେନ୍ ତଳେ ଯୋଉ ଡ୍ରେନ୍ର ଯୋଉ ୱାଲ୍ ହେଇଛି, ତିନିଟା କନେକ୍ସନ ଘରକୁ ଆଇଛି ତା ଦେହରେ, ସେ ଡ୍ରେନ୍ ୱାଲ୍ରେ ଅଛି electric connection, water connection, gas connection. ଆଚ୍ଛା, ସେଠି କାହିଁକି ଏସବୁ ହେଇଛି, ଆମର ଏଠି ହେଇପାରୁନି? ଆମର ଏଟା ତ କେତେ ଲୋକ ତ ବୁଲିକି ଆସୁଥିବେ। ମୁଁ ଏମିତି କହୁଛି, 17ରୁ ଆଜି ଯାଏ କହୁଛି, ଆମର ମେୟର ସୁଲୋଚନା ଦାସ, ଆଉ ଓଡ଼ିଶା ମୁଖ୍ୟମନ୍ତ୍ରୀ, urban minister, they are looting the nation. କାହିଁକି ଆମର ଡ୍ରେନ୍ ଗୁଡ଼ାକ ଠିକ୍ କରିବେନି? ୱାଇ କାଣ୍ଟ drain will be of the right order? Drain ଏମିତି ହେଉଛି ଯେ ପାଣି କୋଉଠି ମଶା ତା ଦେହରେ ଡିମ୍ବ ଦେଇପାରିବେନି। ଡିମ୍ବ ଦଉଛନ୍ତି କାହିଁକିନା ସୂର୍ଯ୍ୟକିରଣ ପଡୁଛି ବୋଲି, ପାଣି ଚୋକ୍ ହେଇଯାଉଛି ରହୁଛି ବୋଲି। ଗଣତନ୍ତ୍ର ଯଦି ବିକାଶ ଚାହୁଁଛେ, ଜାତି ପ୍ରଥାକୁ ଖତମ କରିବା। ଜାତି ପ୍ରଥା ରହିଲେ ଏଇଟା ହବନି।
ଚଳିବ ସାର୍।
ଏଇଟା ଶୁଣନ୍ତୁ, ଏଇଟା ଟିକେ ଶୁଣନ୍ତୁ।
କିନ୍ତୁ
ତାର ଶୁଣନ୍ତୁ ପ୍ଲିଜ। ଜାତି ପ୍ରଥା ରହିଛି କେମିତି? Why it is subsisting for so many years, so many centuries? ତାର କାମ କାରଣ ହେଉଛି endogamy marriage. Endogamy marriage, endogamous ମାନେ ଆପଣ ବ୍ରାହ୍ମଣ ଜାତିରେ ଅଛନ୍ତି, ବ୍ରାହ୍ମଣ ଝିଅକୁ ବାହା ହେବେ, ସେ ତିଥି ଫିତି ପଡ଼ିବ, ଜାତକ ସୁଝିବ, ଏଇସବୁ ଧନ୍ଦା ଯେଉଁ ଅଛି ତାକୁ ବିଦା କରିବାର ଅଛି। ମୁଁ ହେଉଛି ଏକ୍ସୋଗାମସ୍ ମ୍ୟାରେଜର ଲୋକ। ପୁଅ ଝିଅ ପରସ୍ପର ପସନ୍ଦ କରିବେ, ବାପା ବୋଉକୁ ବାଦ ଦେବେ, ଭୋଜି ଭାତ ବାଣ ବାଜା ଆଖଡ଼ା ହେବ ନାହିଁ। ଏବେ ଯେଉଁ ଉଗ୍ରସେନ ବେହେରା, ଅନୁଗୁଳର ଲୋକ ଯିଏ ମରିଗଲେ ବାଣ ଫୁଟଉ ଫୁଟଉ, ତୋପ ଫୁଟଉଛନ୍ତି, ଗୋଟେ ବାହାଘର ଯାଉଛନ୍ତି, ତୋପର ଗୋଟେ ନୂଆ ହୁଳା ଆସି ପହଞ୍ଚିଗଲା ପିଠି ପଟେ, ପିଠିରେ ବାଣ ନଦା ହେଇଛି, ଉଠିଗଲେ 15-16 ଫୁଟ ଉପରକୁ, କଚାଡ଼ି ମଲେ। ଉଗ୍ରସେନ ବେହେରା ମଲେ, ୟଙ୍ଗ ୱାଇଫ ଥିବେ, ତାଙ୍କର ଛୋଟ ଛୋଟ ଛୁଆ ଥିବେ, 5 ଟଙ୍କା ଆମ ସରକାର ଦେଇନାହାନ୍ତି। କିନ୍ତୁ ସିଏ ଦଳା ଚକଟାରେ ମିଳିଥାନ୍ତେ, ଯାଇକି ପ୍ରୟାଗରାଜରେ ମରିଥାନ୍ତେ, 30 ଲକ୍ଷ ଟଙ୍କା କି 25 ଲକ୍ଷ ଟଙ୍କା ଦେଇଥାନ୍ତେ ତାଙ୍କ ଘରକୁ। ରେଲୱେ ଷ୍ଟେସନରେ ଦଳା ଚକଟାରେ ମରିଥିଲେ 10 ଲକ୍ଷ ଟଙ୍କା। ଆମର ଏଇସବୁ ଜିନିଷ ଗୋଟେ ଅଛି। We want to encourage blind belief ଯେ ପ୍ରୟାଗରାଜ ଯାଆନ୍ତୁ, ନିଜକୁ ପାପି ବୋଲି ଭାବନ୍ତୁ, ଧୋଇ ଯାଆନ୍ତୁ, ପାପ ଧୋଇ ହେଇଯିବ। ଏଇଟା ଫାଲତୁ କଥା। ଏସବୁ କଥା ଯେତେ ଦିନ ଚାଲିଥିବ, ଜାତି ପ୍ରଥା ଭିତ୍ତିରେ ଯୋଉ ମ୍ୟାରେଜ ହଉଥିବ, କିମ୍ବା ଆପଣ ଯଦି ପ୍ରଗତି ମ୍ୟାଡ଼ାମ ପାଖକୁ ଯିବେ, 22 ବର୍ଷିଆ ଝିଅ, ସେ କହୁଛି ମୁଁ ଅନୁରାଗକୁ ବାହା ହେବି, ଯାଦବ ଗୋଟାଏ ଜାତିର। ବାପା କହିଲେ ଏଇଟା ସେ ଯାଦବ ଅନୁରାଗଟା ପାଖରେ କ'ଣ ଅଛି, ତ ଦିଲୀପକୁ ବାହା। ଏଇ ବାହାଘର କଥା ଯେତେବେଳେ ଆସିଛି, ତାକୁ ଆମର ଜଷ୍ଟିସ୍ ଦୀପକ ମିଶ୍ର, ଯେ ସୁପ୍ରିମକୋର୍ଟର ଚିଫ ଜଷ୍ଟିସ୍ ଥିଲେ, ଓଡ଼ିଶା ମାଟିର ସନ୍ତାନ, ସେ ତାଙ୍କ ପାଖରେ ନ୍ୟାୟବୋଧ ଏତେ ସୁନ୍ଦର ଥିଲା, ସେ ପ୍ରେମିକ ପ୍ରେମିକାଙ୍କ ପାଇଁ ସୁନ୍ଦର ବାଟ ତିଆରି କରିଦେଇଛନ୍ତି। କହିଛନ୍ତି, ବାହାଘର ଜଗତରୁ ପିତାମାତା ମାନେ ହଟିଯିବାର ଅଛି। ଝିଅକୁ 18 ପୁରିଛି ମାନେ ସିଏ ତାଙ୍କର ସ୍ୱତନ୍ତ୍ରତା ଅଛି, ସ୍ୱାଧୀନତା ଅଛି, ସେ କାହାକୁ ବାହା ବାଛିବେ। ଆଉ ସେ କହିଛନ୍ତି, ତାଙ୍କ ଲାଙ୍ଗୁଏଜ ହେଲା, every young woman 18+ enjoys absolute autonomy over her person. ତାଙ୍କ ଶରୀର ଆଉ ମନ ଉପରେ ସେ ମାଲିକ। ତେଣୁ ସିଏ ଝିଅଙ୍କୁ ପଚାରିକି ବାହାଘର କରିବା କଥା।
ବହୁତ କଥା ଲଭ୍ ମ୍ୟାରେଜେସର ଗୋଟେ ଏକ୍ଜାମ୍ପଲ ଦେଲେ, ଯୋଉଠି ପୁଅ ଝିଅକୁ ପସନ୍ଦ କରୁଛି ବା ଝିଅ ପୁଅକୁ ପସନ୍ଦ କରୁଛି, ଭିଲିଆନ ହେଇଗଲେ ମଝିରେ ବାପା ମା। ଆମେ ସମସ୍ତେ ଜାଣିଛେ ଯେ ବାପା ମା ଆମକୁ ଜନ୍ମ ଦେଇଛନ୍ତି, ତାଙ୍କର ଅଧିକାର ନିଶ୍ଚିତ ଆମ ଉପରେ ଅଛି ନା? ଏ କଥାକୁ ଆପଣ ଅସ୍ୱୀକାର କରନ୍ତି?
ଅଧିକାର, ଶୁଣନ୍ତୁ, ଗୋଟେ ଷ୍ଟେଜ ଲାଇଫରେ ଆପଣ ଆମେ ବାହା ହେଇଛେ, ଆମକୁ ସେ କହୁଛନ୍ତି, "ଆପଣ ପ୍ଲେଜର ପାଇଁକି ବାହା ହେଇଥିଲେ ନା, ଆଉ ଆମେ ଜନ୍ମ ହେଇଛୁ, we are by products of your pleasurable life." 18 ବର୍ଷ ପୁରିଗଲା ପରେ it is the duty of the parents to see that the liberty of the child should get the maximum mark.
Sir, ଲିବର୍ଟିର ଅର୍ଥ ନୁହେଁ ଯେ ମୁଁ ଯାହାକୁ ବାଛିବି ସେ କଣ ପ୍ରଫେସନର ଅଛି। ସବୁ ପିଲାମାନେ ଠିକ ଡିସିସନ ନିଅନ୍ତି ବୋଲି ମୋ କଥାଟା ଯୋଉ ଝିଅଟାକୁ ବାହା ରଖିଛି, ମୁଁ କଣ ସବୁତକ ପୁରା ସ୍କ୍ରୁଟିନି କରି ଜବ ପକେଇ ଦେଇ
ନାଇଁ, ସେଇଟା ଆରେ, ଶୁଣନ୍ତୁ, ମୋ ବୁଦ୍ଧି କେହି କେହି nobody can have a full length scrutiny. ସେ ନା ବାପା କରିପାରିବେ ନା ଆପଣ
କହୁଛନ୍ତି, ତାଙ୍କ ବାପା ଭିଲେନ ହେଇଗଲେ।
ନା, ଭିଲେନ ତ କହୁନି, ମାରିଦେଲା ଭିଲେନ କହିଲି ନା।
ଅବଭିୟସଲି।
ମାରିଦେଲେ, ମାରିଦେଲେ, ତାପରେ ଅନ୍ୟଟି ଜବରଦସ୍ତ ବାହାଘର କରିବେ।
ଏମାନେ ତ ଫେରାର ହେଇକିରି ହଠାତ୍ ବାହା ହେଇଯାଉଛନ୍ତି, ଏଇଟା କଣ ଠିକ କରୁଛନ୍ତି in the name of ଏକ୍ସପ୍ରେସନ?
no, ଫେରାର ମୋ ସୁନା, ଶୁଣନ୍ତୁ, 11 ବର୍ଷ ପରେ ଗୋଟେ ପୁଅ ଝିଅ ଆସିକି ବାହା ହେଇଛନ୍ତି ଆମ ପାଖରେ ବଲାଙ୍ଗୀର। ଶୁଣନ୍ତୁ, ମୁଁ ଗୋଟେ କହୁଛି example.
Only case study.
No, case ନୁହେଁ। 11 ବର୍ଷ, ତା ମାନେ କେତେ ବର୍ଷ ସେମାନେ ଅପେକ୍ଷା ଅପେକ୍ଷା କରିଛନ୍ତି। ଆମେ କାହାକୁ ଯନ୍ତ୍ରଣା କାହିଁ ଦେବା? Why they should waste their time in talking to each other on mobile phone? ଆମେ ସେମାନଙ୍କୁ ମିଶିବାକୁ ଦେବା। ସଭ୍ୟତା କହୁଛି, where the mind meets, they should marry. ଆମେ ସେଠି ଆଶୀର୍ବାଦ କରିବା, ଆମେ ଘୃଣାଭାବ ରଖିବାନି, ସେ ମୁସଲିମ, ସେ ହିନ୍ଦୁ, ସେ
ଶୁଣନ୍ତୁ, ବେଳେ ବେଳେ ଗୋଟେ କ୍ରିମିନାଲ ସହିତ ବି ଗୋଟେ ବହୁତ ଭଲ ଘରର ଝିଅର ମାଇଣ୍ଡ ମ୍ୟାଚ୍ କରି ଯାଉଛି ବେଳେ ବେଳେ। ତା ଅର୍ଥ ନୁହେଁ ଯେ ମାଇଣ୍ଡ ମ୍ୟାଚ୍ କରିଗଲା, ତାକୁ ବାହା କରେଇ ଦିଅ ସେମିତି।
ଶୁଣନ୍ତୁ, ମାନେ ଆମର ଶୁଣନ୍ତୁ, ମୁଁ ଯୋଉ କହିଲି ମାର୍ଚ୍ଚ 8 ତାରିଖ 2018ରେ ଦୀପକ ମିଶ୍ର ଯୋଉ ରାୟ ଦେଇଥିଲେ, ସେଟା ହଉଛି କେରଳର ହାଦିଆ କେସ୍।
ଇନ୍ this we the world କ୍ୟାନଟ୍ ଅପରେଟ୍।
କେରଳରେ ଗୋଟେ 24 ବର୍ଷିଆ ଝିଅ, ସେ ବାପାଙ୍କର ଏକମାତ୍ର ଝିଅ। ବାପା ଗୋଟେ ବିଜେପି ଲୋକ କି ବିଶ୍ୱ ହିନ୍ଦୁ ପରିଷଦ ଲୋକ, ଆରଏସଏସ୍ ଲୋକ, ଗୋଟେ ସମ୍ପତ୍ତି ବାଡ଼ି ଅଶୋକାନ ବାବୁ। ସିଏ ଝିଅ ମୋର ସେଣେ ମୁସଲିମ ପରିବାରକୁ ପଳେଇଗଲା, ମୋ ଜମିବାଡ଼ି ସିଆଡ଼େ ପଳେଇବ କ'ଣ, ତାଙ୍କୁ ଗୋଟେ ଅଡ଼ୁଆ ଅଡ଼ୁଆ ଲାଗିଲା। ତେଣୁ ସେଠି ଯୋଉ ତାଙ୍କର ବନ୍ଧୁମାନେ ଥିଲେ, ସେମାନେ ହୁଲସ୍ତୁଲ କଲେ, ତିରୁବନନ୍ତପୁରମ ନଗରୀକୁ, ରାଜଧାନୀକୁ ଇଏ କଲେ, କମ୍ପେଇଲେ। ଇଏ ଲଭ୍ ଜିହାଦ ହେଇଗଲା, ଅମୁକ ହେଲା, ସମୁକ ହେଲା।
ଲଭ୍ ଜିହାଦ କଣ ହଉନି ସାର୍?
ଶୁଣନ୍ତୁ, ଶୁଣନ୍ତୁ, ଏ ଇନଷ୍ଟାଣ୍ଟ କେସ୍ଟା ଦେଖନ୍ତୁ। ତେଣୁ ଲଭ୍ ଜିହାଦ ନାଁରେ ଏତେ ଏଠି ସେଠି ତୁଫି ତୋଫାନ ହେଲା ଯେ କେରଳ ହାଇକୋର୍ଟ ସେ ଦି ଜଣଙ୍କ ବାହାଘରକୁ ଫାଡ଼ିଦେଲେ। ଫାଡ଼ିଦେଲା ପରେ ଜାହାନ ବାବୁ ଯିଏ, he went over to the Supreme Court. ସେତେବେଳେ ଦୀପକ ସାର୍ ଥିଲେ। ଦୀପକ ବାବୁଙ୍କ ପାଖରେ ଏଟା ପଡ଼ିଲା। ସେ ଝିଅଙ୍କୁ ସେଠି ଡକେଇଲେ ଦିଲ୍ଲୀ, ତାଙ୍କଠୁ ମାଲାୟାଲାମରେ ଷ୍ଟେଟମେଣ୍ଟ ନେଲେ, ତାକୁ ପଢ଼ିଲେ, ଝିଅକୁ ଇଣ୍ଟରଭ୍ୟୁ କଲେ, ଟୋକାକୁ କଲେ। ଝିଅ କହିଲେ, ମୁଁ କ'ଣ ଏମିତି ଛୋଟ ଛୁଆ ହେଇଛେ, ମୋତେ ଗୋଟେ ଚକୋଲେଟ୍ ଖାଇକି ନେଇଯିବ? My age is 24. ମୁଁ ଯେଉଁ ପିଲାକୁ ଭଲ ପାଇଛି, ସେ ବଢ଼ିଆ ପିଲା, ସଲିଡ୍ ପିଲା। ସେ he has not loved me to make me this and that. ମୁଁ ଲଭ୍ ଜିହାଦ ଫାଦ କିଛି ତା ଭିତରେ ପଶିବାର ନାହିଁ। ତାର ହୃଦବୋଧ ହେଲା, ତାଙ୍କ ଦି ଜଣଙ୍କ ବାହାଘରକୁ ଯୋଡ଼ିଦେଲେ ଦୀପକ ବାବୁ ଆଜ୍ଞା। ତାପରେ କହିଲେ, every woman 18+, she enjoys absolute autonomy, ମାନେ absolute freedom over her body. ତେଣୁ ତାଙ୍କ ବଡିଟା କୋଉ ପିଲା ସହିତ ସଂଶ୍ଳିଷ୍ଟତା ନବ, ସେଇଟା she will ନିର୍ଣ୍ଣୟ, she will decide, not her parents.
That is okay, sir, but love ଜିହାଦର ମାନେ ଆଇଡିଓଲୋଜିରେ ଆପଣ ବିଶ୍ୱାସ କରନ୍ତି କି ନାହିଁ? It's not about believing, it's
No, ଶୁଣନ୍ତୁ।
You may not believe.
ଆରେ ଭାଇ, there are scoundrels to trap you. ସେ ସାର୍ ଖରାପ ଲୋକ ନା, ସେଟା କ୍ରିମିନାଲ ଗୁଡ଼ାକ। କିନ୍ତୁ ଲଭର୍ସ ମାନେ, ଶୁଣନ୍ତୁ, ଲଭର୍ସ ମାନେ ଯିଏ, they should be so genuine lovers. ସେ ଆପଣଙ୍କ ଦେହରେ ଟିପ ଲଗେଇବେନି। ଯଦି ଆପଣ ପୁଅ ପିଲା କି ଝିଅ ପିଲା ଯାଆନ୍ତୁ ଆଇଦର
ଲଭ୍ ଜିହାଦରେ ବହୁତ ବହୁତ ଆପଣ ଯୋଉ ସ୍କାଉଣ୍ଡ୍ରେଲ ଟର୍ମଟା ୟୁଜ କଲେ, that's a trap, sir. ମାନେ ଭଲ ପାଇବ, ତାକୁ କନଭର୍ସନ କରେଇବ, ତାକୁ ତାପରେ ଦାସତ୍ୱ ରଖିବ।
ହେଲେ ଠିକ ଅଛି, ଆପଣ ଯାହା କହୁଛନ୍ତି। ଆମେ ଇଲେକ୍ସନ ହଉଛି, ଲୋକେ ଠିଆ ହେବେ, ହେଲା, ଖରାପ ଲୋକ ଠିଆ ହଉଛନ୍ତି, ସେଥିପାଇଁ ଅଛି, ଆପଣଙ୍କ ନାଁରେ କ'ଣ କ'ଣ କେସ୍ ଅଛି କୁହ, ଆପଣ ସମ୍ପତ୍ତି ବାଡ଼ି କେତେ କ'ଣ କୁହ। ଏମିତି ସତ୍ତ୍ୱେ ବି ଲୋକଙ୍କ ପାଖକୁ ଠିକ ଜିନିଷ ଇନଫର୍ମେସନ ଯାଉନି। ଲୋକେ ଖରାପ ଲୋକକୁ ପଠଉଛନ୍ତି ପାର୍ଲାମେଣ୍ଟ। ପାର୍ଲାମେଣ୍ଟ ପଠେଇଲେ, ପଠେଇଲା ପରେ ସେ ଯୋଉ 5 ବର୍ଷ ପାଇଁ ତାଙ୍କ ସେଠି ଟର୍ମ ଅଛି, ସେ ସେଠି କାମ କରିବେ। ସେ ପୁଣି କୋଉଠି କାହାକୁ ମର୍ଡର ଫର୍ଡର କ'ଣ କରିବେ କି ରେପ୍ କରିବେ, ଆପଣ ନେଇ ତାଙ୍କୁ ଜେଲଖାନା ଭିତରେ ଭର୍ତ୍ତି କରିବେ। କିନ୍ତୁ ଲୋକଙ୍କ ପାଖରୁ ତ ପ୍ରତିନିଧି ଯିବେ, ଆପଣ ତ ରଖିବେ ନା। ଆଉ ଫୁଲ୍ ପ୍ରୁଫ୍, 100% ଭଲ ଲୋକ କିଏ ଅଛନ୍ତି ଦୁନିଆରେ? ସେମିତି ଆପଣ କ'ଣ କରିବେ, ଶୁଣନ୍ତୁ। ଆପଣ ଗୋଟେ ଝିଅର ଖୁସି, ମୁଁ ଏ ମାଟ୍ରିକ ଫେଲ୍, ସପ୍ତମ କି ଅଷ୍ଟମ ପିଲା, ମୁଁ ମୋ ସାଙ୍ଗରେ ଏକାଠି ପାଠ ପଢ଼ୁଥିଲୁ, ଏକାଠି ଟିଫିନ୍ ଖିଆଖି ହେଇଛୁ। ସିଏ ଝିଅ ପଢ଼ି ଆସିଲେଣି, ଏମ୍ଏ ପଢ଼ିଲେଣି, କିନ୍ତୁ ସିଏ has not forgotten this young man. ସିଏ କହୁଛି, ମୁଁ ସିଆକୁ ବାହା ହେବି। MA in political science, I will marry the man who stayed back. ପଇସା ପତ୍ର ନଥିଲା କି କ'ଣ କଲେ ହେଇନି। ଏମିତି ଅଛି। ତେଣୁ ମୁଁ ଭାବୁଛି, ultimately whose opinion should prevail? Not the opinion of the parents, but the opinion of the son or daughter. ପୁଅ କହୁଛି, ମୁଁ ସେଇ ଝିଅକୁ ବାହା ହେବି, ସେ ଗରିବ ଭଲ ଝିଅ ହେଲେ ବି। ବାପା କହୁଛନ୍ତି, ନାଇଁ ନାଇଁ, ଷ୍ଟାଟସ୍ ନାହିଁ, ଆମର କେମିତି ଷ୍ଟାଟସ୍।
କିନ୍ତୁ ବାପାଙ୍କର ବି ବହୁତ ଅଧିକାର ଅଛି, they can break the
ନା, ବ୍ରେକ୍ ଶୁଣନ୍ତୁ, ଆମେ କାହାର ମୁଁ ବାପା, ମୁଁ କିନ୍ତୁ ମୋର ବାପା ଦାଦାଗିରି ଦେଖେଇବିନି କୌଣସି ହାପିନେସକୁ ନଷ୍ଟ କରିବା ପାଇଁ।
ଏଜୁକେଟେଡ। ମାନେ ମୋ ପୁଅ ସେମିତି ନୁହେଁ ଯେ ମୁଁ 18 ବର୍ଷ ପରେ ମୋ ପୁଅ କହିବ ମୁଁ ଯାହା କରିବି ତମେ ମୁଣ୍ଡ
ମାନେ ମୁଣ୍ଡ My father is to get my respect from me.
ବାଇ product.
In what way? My father falls ill, ଦେହ ଦୁଃଖ ହେଲା, ମୁଁ ଓଲା ଡାକି ଗାଡ଼ି ଫାଡ଼ି ନାହିଁ, ଚଢ଼େଇବି, ଗୋଡ଼ ଫୋଡ଼ ଚିପି ଦେବି, ଗାଲରେ ହାତ ମାରିବି, ମୁଣ୍ଡ ବାଳ କୁଣ୍ଡେଇ ଦେବି, ହସ୍ପିଟାଲରେ ଯାହା ଖର୍ଚ୍ଚ ହବ କରିବି, ମୋ ବାପାକୁ ବଞ୍ଚେଇକି ଆଣିବି। ମୋ ବୋଉ କଥା ବି ସେମିତି କରିବି। ମୋ ଶାଶୁ ଶ୍ୱଶୁର, ଶାଶୁର ଯିଏ ମୋତେ ଘୃଣା କରୁଥିଲେ, ଏଇଟା ହାଡ଼ିକା, ମୋ ବ୍ରାହ୍ମଣ ଘର ଝିଅଟାକୁ ବାହାଇଛି। ମୋ ଶ୍ୱଶୁର ଯିଏ ମୋତେ ଘୃଣା କରୁଥିଲେ, ମୁଁ ତାଙ୍କୁ ଦେଖେଇବି ଯେ I am much better than anybody whom you dreamed of.
ସବୁବେଳେ
ନାଇଁ ନାଇଁ, ଆରେ ଘଟିବ ଏମିତି।
ଗୋଟେ ଛୋଟ କାଷ୍ଟ ଫ୍ୟାମିଲି ଆସିକିରି ସେ ମ୍ୟାଚ୍ କରେନି ସାର୍। ଏଇଟା ଖାଲି କହିଲେ ବହୁତ ଲୋକ ବାଧିବ ଏଠି।
ନା, ଆଚରଣ ଜରିଆରେ ଦେଖେଇବାର ଅଛି।
ହୁଏନି ପରା ସାର୍ ସେଇଟା।
ନୋ, ଆମେ ସେଥିପାଇଁ ମୁଁ କହୁଥିଲି, ମାର୍ଟିନ ଲୁଥର କିଙ୍ଗ ଜୁନିୟର ଯିଏ, ସେ ତ ଆବଲିଶ କରିଦେଇ ଗଲେ ସ୍ଲେଭରି, ଆବ୍ରାହମ ଲିଙ୍କନ।
ଲେବୁଲରେ ଭାଗଟା କରାଯାଏ। ସ୍ଲେଭରି ଖରାପ ଜିନିଷ ଥିଲା।
ଶୁଣନ୍ତୁ, ଗଲା ଗଲା। ତଥାପି ଶୁଣନ୍ତୁ, ତଥାପି ସେ କହୁଛନ୍ତି, "I have a dream." What sort of dream? ନା, ଡାଇନିଂ ଟେବୁଲ ପଡ଼ିଛି, ମାଲିକ ସେଇଠି, ମାଲିକ ମାଲିକାଣୀ ଆଉ ତାଙ୍କର ଟିକେ ଛୁଆ କି କିଏ ଅଛନ୍ତି, ଆଉ ତିନିଟା ଚେୟାର ଖାଲି ପଡ଼ିଛି। ମାଲିକ ଘରେ ମୁଁ କାମ କରୁଛି, ମୋତେ ଡାକିଲେ ଖାଇବା ପାଇଁ। ଆମେ ଯଦି ସେ ଡାଇନିଂ ଟେବୁଲ ଚାରିପଟେ ବସି ଏକାଠି ଖାଇପାରିବୁ, ସମାନ ଖାଦ୍ୟ, ସମାନ ପାତ୍ର, that is humanism. ମର୍ଯ୍ୟାଦା ଦେବା ପ୍ରତ୍ୟେକଙ୍କୁ ଏବଂ ମର୍ଯ୍ୟାଦାବନ୍ତ ଜୀବନ ପାଇଁ ଏ ଲଭ୍ ଭିତ୍ତିକ ପାରିବାରିକ ଜୀବନ ହେବାର ଅଛି ଏବଂ ଯୌତୁକ ଭିତ୍ତିକ, ଜାତି ଭିତ୍ତିକ, ସେ ଜାତକ ଭିତ୍ତିକ ବ୍ୟବସ୍ଥାକୁ ଫୋପାଡ଼ିବା। ଏଣ୍ଡୋଗାମସ୍ ଲାଇନରେ ଯିବାନି।
ସାର୍, ଏବେ ପଏଣ୍ଟକୁ ଟିକେ ଆସିବି। ଆମେ ୟା ଭିତରେ ପ୍ରେମ ବିଷୟରେ କଥା ହେଲେ, ଗୋଟେ ଲଭ୍ ମ୍ୟାରେଜର ଏକ୍ଜାମ୍ପଲ୍ସ ଭିତରେ କଥା ହେଲେ। ଆପଣ ଯୋଉ ଅନୁଷ୍ଠାନ ଗଠନ କରିଛନ୍ତି, ଆମଫୋଇ, anti caste marriage and single child One child organisation, ସେଟା ୟା ଭିତରେ ସବୁ ଅନ୍ତର୍ଭୁକ୍ତ।
one child.
ଆମଫୋଇର ପରିକଳ୍ପନା କାହିଁକି ଆପଣ ବି ରାମଚନ୍ଦ୍ର କାହିଁକି କଲେ, କେବେ କଲେ, କଣ ଏମିତି ଆନ୍ଦୋଳିତ କଲା ଆପଣ? ମାନେ ଘଟସୂତ୍ର କମ୍ପାନୀ ଭଳିଆ ଆମଫୋଇ ଆରମ୍ଭ କରିଦେଲେ?
ଶୁଣନ୍ତୁ।